ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे गुरुपरम्परां। ନମୋऽस्तु ରାମାୟ ସଲକ୍ଷ୍ମଣାୟ ଦେବ୍ୟై ଚ ତସ୍ୟୈ ଜନକାତ୍ମଜାୟୈ। ନମୋऽस्तु ରୁଦ୍ରେନ୍ଦ୍ରୟମାନିଲେଭ୍ୟୋ ନମୋऽस्तु ଚନ୍ଦ୍ରାର୍କମରୁଦ୍ଗଣେଭ୍ୟः। ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁଶ୍ଚ ପ୍रणमामि ପୁନଃ ପୁନଃ। ଦକ୍ଷିଣେ ଲକ୍ଷ୍ମଣୋ यस्य वामे च जनकात्मजां पुरतमारुतिर्यस्य तं वन्दे रघुनन्दनम्। वामभागे जनकतनया राजते यस्य नित्यं भ्रात्रो प्रेमप्रवणहृदयो लक्ष्मणो दक्षिणे च। पादयोजे पवनतनयः श्रीमुखे मन्दहासः साक्षात् ब्रह्म प्रणतवरदं रामरूपं भजेऽहम्। श्रीरामः शरणं समस्तजगतां रामं विना का गति रामेण प्रतिहन्यते कलिमलं रामाय कार्यं नमः। रामात्रस्यति कालभीमभुजगो रामस्य सर्वं वशे रामे भक्तिरखण्डिता भवतु मे श्रीराम त्वमेवाश्रयः। श्रीराम जय राम जय जय राम।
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 राम जय राम जय जय राम।
श्री।
नाथ भगवान की श्री लक्ष्मी नारायण भगवान की श्री उमा महेश्वर भगवान की श्री पवन सुत हनुमान की
जय। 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 जय।
श्री सद्गुरुदेव भगवान की श्रीमद जगत गुरु आद्य रामानंदाचार्य भगवान की श्री गोस्वामी तुलसीदास जी महाराज की श्री चैत्र नवरात्रि महामहोत्सव की जय जय श्री सीताराम, जय जय श्री राधे श्याम, हर हर महादेव, निताय
जय। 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 गौर हरि बोल।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ସୀତାରାମଙ୍କର ମହତି କୃପା କରୁଣାରୁ ଆଜି ଚୈତ୍ର ନବରାତ୍ରିର ପ୍ରାରମ୍ଭିକ ଦିବସ ଚୈତ୍ର ଶୁକ୍ଳ ପ୍ରତିପଦାରେ ଭଗବାନ ଶ୍ରୀରାମଙ୍କର ଦିବ୍ୟ ଚରିତ୍ର ଶ୍ରୀରାମଚରିତ ମାନସ ଦ୍ୱାରା ଭଗବାନଙ୍କର ଗୁଣର ଅବଗାହନ କରିବା ପାଇଁ ଆମକୁ ଭଗବାନ ସୌଭାଗ୍ୟ ପ୍ରଦାନ କରିଛନ୍ତି। ବିନା କୌଣସି ଭୂମିକାରେ ସିଧାସଳଖ ଆମେ ଗ୍ରନ୍ଥ ଭିତରକୁ ପ୍ରବେଶ କରିବା। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କରତାରୌ ବନ୍ଦେ ବାଣୀ ବିନାୟକୌ। ଶ୍ରୀ ଗୋସ୍ୱାମୀ ତୁଳସୀଦାସ ଜୀ ମଙ୍ଗଳାଚରଣ କରୁଛନ୍ତି ଗ୍ରନ୍ଥର ପ୍ରାରମ୍ଭରେ। କାହାଙ୍କୁ ପ୍ରଣାମ କରୁଛନ୍ତି? ମଙ୍ଗଳାଚରଣ କ'ଣ ପାଇଁ କରାଯାଏ? ଗ୍ରନ୍ଥ ନିର୍ବିଘ୍ନ ପରିସମାପ୍ତି ହେବା ପାଇଁ ପ୍ରତ୍ୟେକ ଗ୍ରନ୍ଥରେ ମଙ୍ଗଳାଚରଣ କରାଯାଏ। ଯେମିତି ଆରମ୍ଭ ହେଇଛି, ସେମିତି ଭଲରେ ଯେମିତି ଗ୍ରନ୍ଥର ପରିସମାପ୍ତି ହଉ। 7ଟା ଶ୍ଲୋକରେ ଗୋସ୍ୱାମୀ ତୁଳସୀଦାସ ଜୀ ମଙ୍ଗଳାଚରଣ କରିଛନ୍ତି। ବହୁତ ବଡ଼ ମଙ୍ଗଳାଚରଣ। କାହିଁକି ନା ଗ୍ରନ୍ଥର ସୋପାନ ହେଉଛି 7। 7ଟା କାଣ୍ଡ ଅଛି ଶ୍ରୀମଦ୍ ରାମଚରିତ ମାନସ। ତା ସହିତ ସପ୍ତାହର ଦିନ ସଂଖ୍ୟା ବି 7, ସାଗରମାନଙ୍କର ସଂଖ୍ୟା ବି, ସମୁଦ୍ରମାନଙ୍କର ମହାସାଗର ସଂଖ୍ୟା 7, ଦ୍ୱୀପମାନଙ୍କର ଜମ୍ଭୁ ଆଦି ଦ୍ୱୀପ ସଂଖ୍ୟା 7, ଋଷିମାନଙ୍କର ସଂଖ୍ୟା 7, ସପ୍ତର୍ଷି, ସପ୍ତପୁରୀ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା ଆଦି ଯେଉଁ 7ଟା ସପ୍ତଦା ମୁଖ୍ୟଦାୟକ ପୁରୀ, ତାଙ୍କ ସଂଖ୍ୟା ବି 7। ତାପରେ ଇନ୍ଦ୍ରଧନୁର ରଙ୍ଗ ବି ହେଉଛି 7, ସପ୍ତବର୍ଣ୍ଣ, ବର୍ଣ୍ଣାତ୍ମକ। ଏ 7 ସଂଖ୍ୟାଟା ବହୁତ ପବିତ୍ର। ତାମାନେ ଏମିତି ଆମେ କହିପାରିବୁ ଯେ ପ୍ରତ୍ୟେକ କାଣ୍ଡର ସାଙ୍କେତିକ ଭାବରେ ଗୋଟେ ଗୋଟେ ମଙ୍ଗଳାଚରଣ ଏଠି କରିଦିଆଯାଇଛି। 7ଟି କାଣ୍ଡ, ସେଥିପାଇଁ 7ଟି ଶ୍ଲୋକରେ ମଙ୍ଗଳାଚରଣ ଗୋସ୍ୱାମୀଜୀ କରିଛନ୍ତି। ତେଣୁ ଭଗବାନଙ୍କର ବିସ୍ତୃତରେ ଚରିତ୍ର ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରାହେଇଛି। ସଙ୍ଗୀତରେ ବି ସ୍ୱର ସଂଖ୍ୟା 7। ସଙ୍ଗୀତର ଯେଉଁ ସ୍ୱର ସାରେ ଗା ମା ପା ଧା ନି ସା, ତାର ସଂଖ୍ୟା ବି ହେଉଛି 7। ଏ 7ଟା ଭାରି ବିଚିତ୍ର ସଂଖ୍ୟା। ରାମଚରିତ ମାନସର ଆରମ୍ଭ ହେଇଛି ବର୍ଣ୍ଣ ଶବ୍ଦରୁ। ବ ଅକ୍ଷରଟା ହେଉଛି ଅମୃତାକ୍ଷର, ବରୁ ଆରମ୍ଭ ହେଇଛି ଆଉ ବର୍ଣ୍ଣ ଶବ୍ଦରୁ, ଆଉ ଶେଷ ହେଇଛି କୋଉଥିରେ? ମାନବାହା ଶବ୍ଦରେ ଶେଷ ହେଇଛି। ବ୍ରହ୍ମ ଅବର୍ଣ୍ଣ, ତାଙ୍କର କୌଣସି ବର୍ଣ୍ଣ ନାହିଁ, କିନ୍ତୁ ବର୍ଣ୍ଣାଶ୍ରମ ଧର୍ମକୁ ସ୍ୱୀକାର କରିକି ସେ ବର୍ଣ୍ଣ ଭିତରେ ପ୍ରବେଶ କଲେ। ତେଣୁ ସମସ୍ତ ଜୀବ ଯେ ରାମ କଥାର ଅଧିକାରୀ, ସମସ୍ତଙ୍କ ଉପରେ କୃପା କରିବା ପାଇଁ ଭଗବାନ ତାଙ୍କର ଦିବ୍ୟ ଲୀଳା କରିଛନ୍ତି। ଭଗବାନ ରାମଙ୍କ ଲୀଳାର ଉଦ୍ଦେଶ୍ୟ କ'ଣ? ଶ୍ରୀମଦ୍ ଭାଗବତରେ ଲେଖା ହେଇଛନ୍ତି, ମର୍ତ୍ତ୍ୟାବତାରୋ ସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣମ୍। ଲୋକମାନଙ୍କର ଶିକ୍ଷା ପାଇଁ ଆପଣ ଅବତାର ନେଇଛନ୍ତି। କିଏ କ'ଣ କରିବା ଉଚିତ, କେମିତି କରିବା ଉଚିତ, ତାର ଶିକ୍ଷା ଦେବା ପାଇଁ ହିଁ ଭଗବାନ ଅବତାର ନେଇଛନ୍ତି। ମର୍ତ୍ତ୍ୟାବତାରୋ ସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣମ୍। ତେଣୁ 10 ଅବତାର ଭିତରେ ଭଗବାନଙ୍କର ସପ୍ତମ ଅବତାର ବି ହେଉଛନ୍ତି ରାମଚନ୍ଦ୍ର। 7ର ସଂଖ୍ୟା ବହୁତ ବିଚିତ୍ର। ସେ ବନବାସକୁ ବି ସ୍ୱୀକାର କରିଛନ୍ତି, ତା ସହିତ ନିଷାଦରାଜ ଗୁହଙ୍କୁ ବି ସ୍ୱୀକାର କରିଛନ୍ତି, ଭକ୍ତରାଜ କୈବର୍ତ୍ତଙ୍କୁ ସ୍ୱୀକାର କରିଛନ୍ତି, ଗୃଧ୍ରରାଜ ଜଟାୟୁଙ୍କ ଉପରେ କୃପା କରିଛନ୍ତି, ଶତ୍ରୁର ଭାଇ ବିଭୀଷଣ ତାଙ୍କୁ ବି ଶରଣାଗତି ପ୍ରଦାନ କରିଛନ୍ତି, ବାନରରାଜ ସୁଗ୍ରୀବଙ୍କୁ ନିଜର ବନ୍ଧୁ ବୋଲି ଆପଣେଇ ନେଇଛନ୍ତି। ତେଣୁ ଭଗବାନଙ୍କ ଭଳିଆ ଉଦାର ଚରିତ୍ର ଆଉ ଦୁନିଆରେ କେହି ନାହିଁ। ଏକଥା ବି କୁହାଯାଏ ଯେ ଜାମ୍ବବାନ ଯାଇକି ଥରେ ଭଗବାନଙ୍କୁ ପଚାରିଲେ ଯେ ବିଭୀଷଣ ତ ଭଗବାନଙ୍କର ଶରଣାଗତି ନେଇଗଲେ, ବର୍ତ୍ତମାନ ବିଭୀଷଣକୁ ଭଗବାନ ଲଙ୍କାର ରାଜ୍ୟ ପଦରେ ଅଭିଷିକ୍ତ କରିଦେଲେ, ରାବଣ ଯଦି ଆସିକି କ୍ଷମା ମାଗେ ତା ଭୁଲ ପାଇଁ, ଆତ୍ମସମର୍ପଣ କରେ, ତାହେଲେ ତାକୁ କ'ଣ ଦେବେ? ନା ବର୍ତ୍ତମାନ ମୋର ବନବାସ ସରିବା ପାଇଁ ବାକି ଅଛି, ଆଉ କିଛି ଦିନ ବନବାସ ସରିବ, ତାପରେ ଯଦି ରାବଣ ଆସିକି ମୋର ଶରଣାଗତ ହୁଏ, ଭୁଲ ମାଗେ, ଲଙ୍କା ତ ମୁଁ ଦେଇଦେଇଛି ବିଭୀଷଣକୁ, ତାହେଲେ ରାବଣକୁ ମୁଁ ଅଯୋଧ୍ୟା ଦେଇଦେବି। ଏତେ ଉଦାର, ଉଦାର ଚୂଡ଼ାମଣି, ଉଦାର ଶିଖାମଣି, ତାଙ୍କ ଭଳିଆ ଉଦାର ଆଉ ଦୁନିଆରେ କେହି ହେଇପାରିବେନି। ଆପଣ ଦେଖିବେ ମଙ୍ଗଳାଚରଣ ଯେଉଁ ପ୍ରଥମ ଶ୍ଲୋକ, ବର୍ଣ୍ଣାନାମର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚକରତାରୌ ବନ୍ଦେ ବାଣୀ ବିନାୟକୌ। ଦେଖିଲେ ଲାଗୁଛି ଯେ ଏଥିରେ ଗଣପତି ଆଉ ସରସ୍ୱତୀଙ୍କର ବନ୍ଦନା ହେଇଛନ୍ତି। ଗଣେଶ ହେଉଛନ୍ତି ଗଦ୍ୟ ଆଉ ସରସ୍ୱତୀ ହେଉଛନ୍ତି ପଦ୍ୟ, ତେଣୁ ତାଙ୍କର ବର୍ଣ୍ଣନା କରାହେଇଛି। ସରସ୍ୱତୀ କବିତା ଯେମିତି ସହଜଗ୍ରାହୀ, ସରସ୍ୱତୀ ବି ହେଉଛନ୍ତି ସହଜଗ୍ରାହୀ। ସରସ୍ୱତୀ ହେଉଛନ୍ତି ବୀଣା ପାଣି, ବନ୍ଦେ ବାଣୀ ବିନାୟକୌ। ବୀଣା ବିଭିନ୍ନ ସ୍ୱର ପ୍ରକଟ କରେ, ସଙ୍ଗୀତର ମୂର୍ଚ୍ଛନା ବିଭିନ୍ନ ସ୍ୱର ତାନ ପ୍ରକଟ କରେ, ସେମିତି ସରସ୍ୱତୀ ଭଗବତୀ ଭାଷା ପ୍ରଦାନ କରନ୍ତି, ବାଣୀ ପ୍ରଦାନ କରନ୍ତି। ତେଣୁ ବାଗଦେବତା ବୋଲି ତାଙ୍କୁ କୁହାଯାଏ, ତେଣୁ ତାଙ୍କୁ ସ୍ତୁତି କରାହେଇଛି। ଆଉ ଗଣପତି ଭଗବାନ ହେଉଛନ୍ତି ଜ୍ଞାନର ପ୍ରଦାତା, ତେଣୁ ଗଣେଶଙ୍କୁ ମଧ୍ୟ ଆରମ୍ଭରେ ସ୍ତୁତି କରାହେଇଛି। ତେଣୁ ଏଠି ବର୍ଣ୍ଣ ଆଉ ଛନ୍ଦର କର୍ତ୍ରୀ ଆଉ ଦାତ୍ରୀ ସରସ୍ୱତୀଙ୍କୁ ପ୍ରଣାମ କରାହେଇଛି। କବିତ୍ୱ ଶକ୍ତିର ପ୍ରଦାତ୍ରୀ ଭଗବତୀ ସରସ୍ୱତୀଙ୍କୁ ପ୍ରଣାମ କରାହେଇଛି। ସରସ୍ୱତୀ ଖାଲି ସେତିକି ନୁହେଁ, ରାମଚରିତ୍ରର ବି ସେ ଦାତ୍ରୀ, ତେଣୁ ତାଙ୍କୁ ପ୍ରଣାମ କରାହେଇଛି। କାରଣ ତାଙ୍କ ବିନା କୃପା ହେଲେ ରାମଚରିତ୍ରର ଗାନ ହେଇପାରିବନି। ଆଉ ଗଣେଶଙ୍କୁ କାହିଁକି ମାନେ ଏଠି ପ୍ରଣାମ କରାହେଉଛି ନା ରାମ ନାମର ଆଶ୍ରୟ ନେଇକି ସେ ଅଗ୍ରପୂଜ୍ୟ ହେଇଛନ୍ତି। ମହିମା ଯା ସୁଜାନି ଗଣ ରାହୁ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ଭଗବାନଙ୍କ ନାମର ମହିମା ଜାଣିବା ପରେ ହିଁ ସେ ଅଗ୍ରପୂଜ୍ୟ ହେଇଛନ୍ତି। ସେଇଥିପାଇଁ ଗଣେଶଙ୍କୁ ଏଠି ପ୍ରଣାମ କରାହେଉଛି। ଗୋଟେ ଜାଗାରେ ରାମ ନାମ ଗଣେଶ ଲେଖିଦେଲେ, ସେ ରାମ ନାମର ପରିକ୍ରମା କରିଦେଲେ। ସେ କହିଲେ ଯେ ପୃଥିବୀର ପରିକ୍ରମା ପୂର୍ଣ୍ଣ ହେଇଗଲା, ବ୍ରହ୍ମାଣ୍ଡର ପରିକ୍ରମା ପୂର୍ଣ୍ଣ ହେଇଗଲା। ଏ କଥା ବି ପୁରାଣରେ ବର୍ଣ୍ଣନା ଆସେ। ତେଣୁ ନାମର ମହିମା ସେ ଜାଣିଛନ୍ତି ଯେ ରାମ ନାମ ଭିତରେ ସବୁ ଅଛି। କାର୍ତ୍ତିକେୟ ଗଲେ ପୃଥିବୀର ପରିକ୍ରମା କରିବା ପାଇଁ, ବ୍ରହ୍ମାଣ୍ଡର ପରିକ୍ରମା କରିବା ପାଇଁ, କିନ୍ତୁ ଗଣେଶ କହିଲେ ଯେ ରାମ ନାମ ଭିତରେ ସବୁ ଅଛି, ସେ ରାମ ନାମର ପରିକ୍ରମା କଲେ। ତେଣୁ ଗୋସ୍ୱାମୀଜୀ ଲେଖିଛନ୍ତି, ମହିମା ଯାସୁ ଜାନି ଗଣ ରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ରାମ ନାମର ପ୍ରଭାବରେ ହିଁ ସେ ଅଗ୍ରପୂଜ୍ୟ ହେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ତାଙ୍କୁ ସେ ପ୍ରଣାମ କରିଛନ୍ତି। ଏଇଠି ଦେଖନ୍ତୁ, ବର୍ଣ୍ଣାନାମ ଅର୍ଥ ସଂଘାନାମ, ଏଥିରେ ପୁରା ରାମାୟଣ ଅଛି, ସମ୍ପୂର୍ଣ୍ଣ ରାମାୟଣ। ବର୍ଣ୍ଣାନାମ ଏ ଶବ୍ଦରୁ ବାଳକାଣ୍ଡର ପରିଚୟ ମିଳେ। ଏଥିରେ କ'ଣ ଅଛି? ଯେଉଁ ବ୍ରହ୍ମଙ୍କର କୌଣସି ବର୍ଣ୍ଣ ନାହିଁ, ସେ କ୍ଷତ୍ରିୟ ବର୍ଣ୍ଣରେ ଜନ୍ମ ହେଲେ। ତାପରେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ମିଶିକି ତାଙ୍କ ଯଜ୍ଞ ରକ୍ଷା କରିବା ପାଇଁ ଗଲେ, ଅହଲ୍ୟା ଉଦ୍ଧାର କଲେ, ତାଟକା, ସୁବାହୁ, ମାରିଚ ସମସ୍ତଙ୍କୁ ଦଣ୍ଡିତ କଲେ। ତାପରେ ମିଥିଳା ଯାତ୍ରା କଲେ, ସୀତାରାମଙ୍କ ସହିତ ସୀତା ଆଉ ରାମଙ୍କର ବିବାହ ପ୍ରସଙ୍ଗ, ଏଗୁଡ଼ା ହେଲା ବାଳକାଣ୍ଡର ପ୍ରସଙ୍ଗ। ସେ ପ୍ରଥମ ଶ୍ଲୋକରେ ବର୍ଣ୍ଣାନାମ କହିକି ବାଳକାଣ୍ଡ ବିଷୟରେ କୁହାହେଇଛି। ପୁରା ରାମ କଥା ତା ଭିତରେ ଅଛି। ପୁଣି ଅର୍ଥ ସଂଘାନାମ, ଅର୍ଥ ସଂଘାନାମ ଶବ୍ଦରୁ ଅଯୋଧ୍ୟା କାଣ୍ଡର ପରିଚୟ ମିଳେ। କେମିତି ନା ଏଥିରେ ଦଶରଥଙ୍କର ରାଜ୍ୟାଭିଷେକ କରିବାର ଇଚ୍ଛା, ତାପରେ କୈକେୟୀଙ୍କର ଆଗ୍ରହ, ଭଗବାନ ରାମଙ୍କର ବନଗମନ। ତେଣୁ ଏଇ ଯେଉଁ ପ୍ରକରଣ, ଏଗୁଡ଼ାକୁ ସବୁ କୁହାଯାଏ ଅର୍ଥ ପ୍ରକରଣ। ତେଣୁ ଏଠି ବର୍ଣ୍ଣାନାମ ଅର୍ଥ ସଂଘାନାମ ବୋଲି କୁହାଯାଇଛି। ରସାନାମ ଶବ୍ଦରୁ ଅରଣ୍ୟକାଣ୍ଡର ପରିଚୟ ମିଳେ। କ'ଣ ଅରଣ୍ୟକାଣ୍ଡର ବିଷୟ? ରସ ଶବ୍ଦର ଅର୍ଥ ପରାକ୍ରମ। ଜନସ୍ଥାନରେ ଖର, ଦୂଷଣ, ତ୍ରିଶିରା ଏଇଭଳିଆ ସବୁ 14,000 ରାକ୍ଷସ ସୈନ୍ୟମାନଙ୍କ ସହିତ ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କଲେ। ତେଣୁ ଏଠି ଭଗବାନଙ୍କ ପରାକ୍ରମର ବର୍ଣ୍ଣନା ହେଇଛି, ତେଣୁ ରସ। ତେଣୁ କେତେଟା ହେଲା? ବର୍ଣ୍ଣାନାମ ବାଳକାଣ୍ଡ, ଅର୍ଥ ସଂଘାନାମ ଅଯୋଧ୍ୟାକାଣ୍ଡ, ରସାନାମ ଅରଣ୍ୟକାଣ୍ଡ। ତାପରେ କ'ଣ ଆସିଲା? ଛନ୍ଦସାମ ଅପି। ଛନ୍ଦସାମ ଶବ୍ଦରୁ କିଷ୍କିନ୍ଧ୍ୟା କାଣ୍ଡର ପରିଚୟ ମିଳେ। ଛନ୍ଦ ଯେମିତି ଅନେକ ଅଛି, ବାନର ମାନଙ୍କର ସଂଖ୍ୟା ହେଉଛି ଅନେକ। ଆଉ ଗୋଟେ କଥା ବି ଅଛି, ଛନ୍ଦ ଶବ୍ଦର ଅର୍ଥ ହେଉଛି ସ୍ୱଚ୍ଛନ୍ଦ। ସଂସ୍କୃତରେ ଭଗବାନ ରାମ ସ୍ୱଚ୍ଛନ୍ଦରେ ବିଚରଣ କରୁଥିବା ବାନରମାନଙ୍କୁ ଏକତ୍ରିତ କରିକି ଭଗବତୀ ସୀତାଙ୍କର ଅନୁସନ୍ଧାନ କରିଥିଲେ। ଛନ୍ଦ ଶବ୍ଦର ଆହୁରି ଗୋଟେ ଅର୍ଥ ଅଛି, ଅଧୀନ। ଭଗବାନ ରାମ ସୁଗ୍ରୀବ ଅନ୍ୟ ବାନରମାନଙ୍କୁ ନିଜ ଅଧୀନକୁ ଆଣିପାରିଥିଲେ, ତେଣୁ ସିଏ ବି ହେଇପାରିବ। ଆଉ ଅପି ଶବ୍ଦର ଅର୍ଥ ହେଲା ନିଶ୍ଚୟ ବାଚକ। ଅପି ଶବ୍ଦରୁ କୋଉ କାଣ୍ଡର ପରିଚୟ ମିଳୁଛି? ସୁନ୍ଦରକାଣ୍ଡର ପରିଚୟ ମିଳୁଛି। ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡରେ ସୀତା ଲଙ୍କାରେ ଥିବା କଥା କୁହାହେଇଛି, ନିଶ୍ଚୟ କରାହେଇଛି ଯେ ସୀତା ଠାବ ହେଇଗଲେ କୋଉଠି ଅଛନ୍ତି ନା ଲଙ୍କାରେ ଅଛନ୍ତି। ତେଣୁ ଅପି ଶବ୍ଦର ବ୍ୟବହାର କରାଯାଇଛି। ଅପି ମାନେ ନିଶ୍ଚୟ। ବର୍ଣ୍ଣାନାମ ବାଳକାଣ୍ଡ, ଅର୍ଥ ସଂଘାନାମ ଅଯୋଧ୍ୟାକାଣ୍ଡ, ରସାନାମ ଅରଣ୍ୟକାଣ୍ଡ, ଛନ୍ଦସାମ କିଷ୍କିନ୍ଧ୍ୟାକାଣ୍ଡ, ଅପି ସୁନ୍ଦରକାଣ୍ଡ। କେତେଟା କାଣ୍ଡ ହେଇଗଲା ତାହେଲେ? ପାଞ୍ଚଟା। ତାପରେ କ'ଣ ଅଛି ଦେଖନ୍ତୁ, ମଙ୍ଗଳାନାମ। ଏଇଠୁ ଲଙ୍କା କାଣ୍ଡର ପରିଚୟ ମିଳେ। କେମିତି ନା ଲଙ୍କା କାଣ୍ଡରେ ରାବଣ ଆଦିଙ୍କର ବଧ ପରେ ଜଗତର ମଙ୍ଗଳ ହେଇଛି, ତେଣୁ ମଙ୍ଗଳାନାମ। କର୍ତ୍ତାରୌ, କର୍ତ୍ତାରୌ ଶବ୍ଦରୁ ଉତ୍ତରାକାଣ୍ଡର ପରିଚୟ ମିଳେ। କେମିତିକା ନା ଭଗବାନ ରାମଚନ୍ଦ୍ର ଯେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ହେଲେ, ସେ ସମସ୍ତଙ୍କୁ ଆଦେଶ ପ୍ରଦାନ କଲେ, ରାଜାର କର୍ତ୍ତବ୍ୟ ସମ୍ପନ୍ନ କଲେ। ତେଣୁ ଏଠୁ ଉତ୍ତରାକାଣ୍ଡର ପରିଚୟ ମିଳୁଛି। ତେଣୁ ଏଇଭଳିଆ ସାତଟି ଯାକ କାଣ୍ଡର କଥା ଏ ପ୍ରଥମ ଶ୍ଲୋକ ଭିତରେ ଅଛି। ଆଉ ଏଠି ବାଣୀ ବିନାୟକ କିଏ? ବାଣୀ ଶବ୍ଦର ଅଧିଷ୍ଠାତ୍ରୀ ଭଗବତୀ ଜାନକୀ, ବିଶିଷ୍ଟ ନାୟକ ହେଉଛନ୍ତି ବିନାୟକ। ଭଗବାନ ରାମ ହେଉଛନ୍ତି ବିଶିଷ୍ଟ ନାୟକ, ତେଣୁ ତାଙ୍କୁ ବିନାୟକ ବୋଲି କହିକି ସ୍ତୁତି କରାହେଇଛି। ଇଏ ବି ହେଇପାରିବ ଅର୍ଥ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବର୍ଣ୍ଣାନାମରୁ ବ୍ୟାକରଣ ଜ୍ଞାନ ହେଇଥାଏ। ଶୁଦ୍ଧ ଅଶୁଦ୍ଧ ଜ୍ଞାନଟା ହେଉଛି ବ୍ୟାକରଣ। ସଂଘାନାମରୁ ନିରୁକ୍ତ ଜ୍ଞାନ ହେଇଥାଏ। କଠିନ ପଦାର୍ଥର ଜ୍ଞାନ ହେବା ହେଉଛି ନିରୁକ୍ତ, ଇଏ ବି ବେଦର ଅଙ୍ଗ। ଛନ୍ଦସାମରୁ ଛନ୍ଦର ଜ୍ଞାନ ହେଇଥାଏ। ଅକ୍ଷର ମାତ୍ରାର ଯେଉଁ ବୃତ୍ତ ଅଛି, ସେଇଟାକୁ ଛନ୍ଦ କୁହାଯାଏ। ମଙ୍ଗଳାନାମ ଚକର୍ତ୍ତାରୁ ଜ୍ୟୋତିଷର ଜ୍ଞାନ ହେଇଥାଏ, କାଳ ଜ୍ଞାନ ହେଇଥାଏ। ବାଣୀ ବିନାୟକରୁ ବୀଜ ଅର୍ଥାତ୍ ବ, ଯେଉଁଟା ଅମୃତ ବୀଜାକ୍ଷର ବୋଲି କୁହାଯାଏ, ତାର ଗଣନା ହେଇଥାଏ। ତାମାନେ ବେଦର ଯେଉଁ ଷଡ଼ଙ୍ଗ, ଛନ୍ଦ, ନିରୁକ୍ତ, ବ୍ୟାକରଣ ଆଦି ସବୁ, ସିଏ ବି ଏଇ ଶ୍ଲୋକ ଭିତରେ ଅଛନ୍ତି। ଇଏ ବି ଆଉ ଗୋଟେ ପ୍ରକାରର ଅର୍ଥ। ଆଉ କ'ଣ ହେଇପାରିବ ଏଥିରେ? ଆଉ ଗୋଟେ ବିଶିଷ୍ଟ କଥା ଅଛି ଦେଖନ୍ତୁ। ଏଇ ଯୋଉ ବ ବୀଜ, ଇଏ ବାଳକାଣ୍ଡର କଥା ସୂଚେଇ ଦେଉଛି। ବର୍ଣ୍ଣାନାମରେ ରାମ ଶବ୍ଦ ଅଛି। ରା ଆଉ ମ ବର୍ଣ୍ଣମାନଙ୍କର ନାୟକ, ତେଣୁ ସିଏ ବିନାୟକ। ବିନାୟକ ଶବ୍ଦର ଆଉ ଗୋଟେ ଅର୍ଥ ହେଲା ବର୍ଣ୍ଣମାନଙ୍କର ଯିଏ ନାୟକ, ସିଏ ବିନାୟକ। ବାଣୀ ହେଉଛି ସୀତାଙ୍କର ପ୍ରତୀକ, ବିନାୟକ ରାମଙ୍କର ପ୍ରତୀକ। ତେଣୁ ଏଠି ଭଗବାନ ସୀତାରାମଙ୍କୁ ହିଁ ଗୋଟେ ପ୍ରକାରରେ ସ୍ତୁତି କରାହେଇଛି। ବୋଲ ଭକ୍ତବତ୍ସଲ ଭଗବାନ କି। ମଙ୍ଗଳାଚରଣର ଦ୍ୱିତୀୟ ଶ୍ଲୋକକୁ ଆମେ ଯିବା। ଦ୍ୱିତୀୟ ଶ୍ଲୋକରେ କ'ଣ କୁହାହେଇଛି ଦେଖନ୍ତୁ। ଭବାନୀ ଶଙ୍କରଙ୍କୁ ବନ୍ଦନା କରାଯାଇଛି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। କ'ଣ କହୁଛନ୍ତି ଗୋସ୍ୱାମୀଜୀ? ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଶିବ ଅଜନ୍ମା, ତାଙ୍କର ଜନ୍ମ ନାହିଁ, ବିଶ୍ୱାସର ବି ଜନ୍ମ ନାହିଁ, ତେଣୁ ଶିବଙ୍କୁ ବିଶ୍ୱାସ ବୋଲି କୁହାଗଲା। ବିଶ୍ୱାସ ଆତ୍ମାର ଧର୍ମ। ପ୍ରତ୍ୟେକଙ୍କର ଗୋଟେ ଧର୍ମ ଥାଏ, ସେମିତି ଆତ୍ମାର ଧର୍ମ ହେଉଛି ବିଶ୍ୱାସ। ଶିଶୁ ଜନ୍ମରୁ କିଛି ଶିଖିନଥାଏ, ଜନ୍ମ ହେଲା ସେ ବିଶ୍ୱାସ କରିକି ହିଁ ସବୁ ଶିଖେ ଯେ ଇଏ ମୋର ମା, ଇଏ ମୋର ବାପା। ଯିଏ ଯାହା ତାକୁ କୁହନ୍ତି, ତାଙ୍କ କଥାକୁ ସେ ବିଶ୍ୱାସ କରିକି ହିଁ ଶିଖେ। ସିଧାସଳଖ ଶିଶୁ ଶିଖିପାରେ। ତେଣୁ ବିଶ୍ୱାସଟା ହେଉଛି ସଂସାରର ମୂଳ ତତ୍ତ୍ୱ। ବିଶ୍ୱାସ ହିଁ ଶ୍ରଦ୍ଧା ଆଣିଦିଏ।
ବିଶ୍ୱାସଟା ଅନ୍ଧ ନୁହେଁ, କିନ୍ତୁ ଶ୍ରଦ୍ଧାଟା ଅନ୍ଧ ହେଇଯାଏ। ଯଦି ବିଶ୍ୱାସ ନଥିବ, ଖାଲି ଶ୍ରଦ୍ଧା, ସେଟା ଅନ୍ଧ ଶ୍ରଦ୍ଧା ହେଇଯିବ। ତେଣୁ ବିଶ୍ୱାସ ଆଉ ଶ୍ରଦ୍ଧା ଉଭୟଙ୍କର ଆବଶ୍ୟକତା ଅଛି। ବିଶ୍ୱାସ ଯଦି ଭଗବାନ ଶଙ୍କର, ଶ୍ରଦ୍ଧା ହେଉଛନ୍ତି ଭଗବତୀ ପାର୍ବତୀ। ସେଥିପାଇଁ କୁହାଗଲା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ହେଉଛନ୍ତି ଶ୍ରଦ୍ଧା ଆଉ ଶଙ୍କର ହେଉଛନ୍ତି ବିଶ୍ୱାସ। ତେଣୁ ଶ୍ରଦ୍ଧା ମଣିଷକୁ ପାପରୁ ମୁକ୍ତି ଦିଏ ଆଉ ଶ୍ରଦ୍ଧାଳୁ ବ୍ୟକ୍ତି ହିଁ ଜ୍ଞାନ ଲାଭ କରେ। ଆପଣ ଯେତେ ଅନୁଷ୍ଠାନ କରନ୍ତୁ, ମନ୍ତ୍ର ଉଚ୍ଚାରଣ କରନ୍ତୁ, ଶ୍ରଦ୍ଧା କଲେ ହିଁ ମନ୍ତ୍ର ଉଚ୍ଚାରଣର ପ୍ରକୃତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଶ୍ରଦ୍ଧା ବିଶ୍ୱାସ ନଥିଲେ ଭକ୍ତି ହେବନି। ଭକ୍ତି ହେବା ପାଇଁ ବି ଶ୍ରଦ୍ଧା ବିଶ୍ୱାସ ଦରକାର। କାହିଁକିନା ଶାସ୍ତ୍ରରେ ଗୁରୁ ବାକ୍ୟରେ ବିଶ୍ୱାସକୁ ହିଁ ଶ୍ରଦ୍ଧା କୁହାଯାଏ। ଶାସ୍ତ୍ରରେ ଆଉ ଗୁରୁ ବାକ୍ୟରେ ଯାହାର ବିଶ୍ୱାସ ନାହିଁ, ତାର ଭକ୍ତି ବି ହେଇପାରିବ ନାହିଁ। ଯେ ଶ୍ରଦ୍ଧା ସମ୍ବଲ ରହିତ ନହି ସନ୍ତନ କର ସାଥ, ତିନ କହ ମାନସ ଆଗମ ଅତି ଜିନହିନ ପ୍ରିୟ ରଘୁନାଥ। ସିୟାବର ରାମଚନ୍ଦ୍ର କି ଜୟ। ଯାହା ପାଖରେ ଶ୍ରଦ୍ଧା ରୂପକ ସମ୍ବଳ ଥିବ, ଯିଏ ସତ୍ସଙ୍ଗ କରିଥିବ, ଯାହାର ରାମଙ୍କ ପାଖରେ ପ୍ରୀତି ଥିବ, ସିଏ ହିଁ ରାମାୟଣ ପାଠ କରିପାରିବ। ସମସ୍ତେ ରାମାୟଣ ପାଠ କରିପାରିବେ ନାହିଁ। ବିଶ୍ୱାସ ବିନା କୌଣସି କାମରେ ସିଦ୍ଧି ହିଁ ମିଳେନି। ଏଇ ଶିବ ପାର୍ବତୀଙ୍କୁ କାହିଁକି ପ୍ରଣାମ କରାଗଲା? କାହିଁକିନା ଶିବ ପାର୍ବତୀଙ୍କ କୃପାରୁ ହିଁ ଆମକୁ ରାମାୟଣ ମିଳିଛି। ରାମାୟଣଟା କାହାର ସମ୍ବାଦ? ଶିବ ପାର୍ବତୀଙ୍କର ସମ୍ବାଦ। ତେଣୁ ଶିବ ପାର୍ବତୀଙ୍କୁ ପ୍ରଣାମ କରାହେଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯାହାର ଶ୍ରଦ୍ଧା ଅଛି, ତାକୁ ହିଁ ଜ୍ଞାନ ମିଳିବ। ଅଶ୍ରଦ୍ଧା ହେଲେ ଜ୍ଞାନ ମିଳିବନି। ଅଶ୍ରଦ୍ଧୟା ହୁତಂ ତପ୍ତଂ। ଅଶ୍ରଦ୍ଧାରେ ଯାହା ବି କରିବ, ତପସ୍ୟା କର, ପୂଜା କର, ଯାହା କର, ସେଗୁଡ଼ା ହେଉଛି ସବୁ ତାମସିକ କର୍ମ। ତାର ଫଳ କିଛି ପ୍ରାପ୍ତ ହେବ ନାହିଁ। ତେଣୁ ଶିବ ପାର୍ବତୀଙ୍କୁ ଏଠି ପ୍ରଣାମ କରାହେଇଛି। ତୃତୀୟ ଶ୍ଲୋକରେ ଗୁରୁଙ୍କୁ ପ୍ରଣାମ କରାଯାଇଛି। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁ ଶଙ୍କର ରୂପିଣಂ, ୟମାଶ୍ରିତୋ ହି ବକ୍ତ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଗୁରୁ ହେଉଛନ୍ତି ଜ୍ଞାନ ମୂର୍ତ୍ତି, ଗୁରୁ ହେଉଛନ୍ତି ନିତ୍ୟ। ଗୁରୁ ଶିଷ୍ୟର ମୋହ ଅନ୍ଧକାରକୁ ଦୂର କରନ୍ତି। ଗୁରୁ ଯେତେ ପର୍ଯ୍ୟନ୍ତ କୃପା ନ କରିବେ, ଶିଷ୍ୟ ମୋହର ଅନ୍ଧକାର ଭିତରୁ ମୁକ୍ତି ହେଇପାରେନି। ଭଗବାନ ଆଉ ଗୁରୁ ହେଉଛନ୍ତି ଏକ। ସେଇଟାକୁ ଦର୍ଶାଇବା ପାଇଁ ହିଁ କୁହାହେଇଛି ଗୁରୁ ଶଙ୍କର ରୂପିଣ। ମାନେ ଗୁରୁ ସାକ୍ଷାତ କିଏ? ଗୁରୁ ହେଉଛନ୍ତି ଶିବ ସ୍ୱରୂପ ଏବଂ ସଚ୍ଚିଦାନନ୍ଦ ସ୍ୱରୂପ। ସଚିତ ଆନନ୍ଦ ସ୍ୱରୂପ ହେଉଛନ୍ତି ଗୁରୁ। ସେଇଥିପାଇଁ ଯେତେବେଳେ ଭକ୍ତମାଲର ମଙ୍ଗଳାଚରଣ କରାହେଇଛି, କ'ଣ କହିଲେ? ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାସହି ବିଘ୍ନ ଅନେକ। ସିୟାବର ରାମଚନ୍ଦ୍ର କି, ଶ୍ରୀ ଅୟୋଧ୍ୟାନାଥ ଭଗବାନ କି। ଭଗବାନଙ୍କର ବହୁତ କୃପା। ତେଣୁ ଭଗବାନ ଗୁରୁ ରୂପରେ ଆସନ୍ତି। ସେଠି କୁହାଗଲା ଭକ୍ତ, ଭକ୍ତି, ଭଗବନ୍ତ ଆଉ ଗୁରୁ ଚାରି ଜଣ ଯାକ ହେଉଛନ୍ତି ଏକ। ଚାରିଟା ନାଁ ଅଲଗା, କିନ୍ତୁ ଚାରି ଜଣଙ୍କ ଶରୀର ଗୋଟେ। ଚତୁର ନାମ ବପୁ ଏକ, ମାନେ ଶରୀର ମୁଖ୍ୟ ହେଉଛି ଗୋଟେ। ଗୁରୁ ହେଉଛନ୍ତି ଜ୍ଞାନଦାତା, ଗୁରୁ ହେଉଛନ୍ତି ଅବିନାଶୀ। ଆଉ ଗୋଟେ କଥା କୁହାହେଇଛି, ୟମାଶ୍ରିତ ହି ବକ୍ତ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯୋଉ ଭଗବାନ ଶିବଙ୍କର ମସ୍ତକର ଆଶ୍ରୟ ନେଇଥିବାରୁ ଦ୍ୱିତୀୟ ଚନ୍ଦ୍ରଟା ବହୁତ ପତଳା ହେଇଥିଲେ ବି ସର୍ବତ୍ର ବନ୍ଦନୀୟ ହେଇଯାଇଛି। ପୂର୍ଣ୍ଣିମା ଚନ୍ଦ୍ରଠୁ ବି ଦ୍ୱିତୀୟ ଚନ୍ଦ୍ରର ମହିମା ବହୁତ। ଦ୍ୱିତୀୟ ଚନ୍ଦ୍ର ଦର୍ଶନର ବହୁତ ମହିମା। କ'ଣ ପାଇଁ ନା ଭଗବାନ ଶିବଙ୍କ ମସ୍ତକରେ ଶୋଭାୟମାନ ହେଉଛି। ଭଗବାନ ଶିବ ତାକୁ ଆଭୂଷଣ ଭାବରେ ଧାରଣ କରିଛନ୍ତି, ସେଇଥିପାଇଁ ତାର ମହାନ, ତାର ମହିମା ବହୁତ।
ସେମିତି ଗୁରୁ ଆଶ୍ରିତ ଶିଷ୍ୟ ବି ହେଉଛି ମହାନ। ଯେଉଁ ଶିଷ୍ୟକୁ ଗୁରୁ ଆଶ୍ରୟ ପ୍ରଦାନ କରନ୍ତି, ସେ ମହାନ ହେଇଯାଏ। କାକଭୂଷୁଣ୍ଡି କାକ ପକ୍ଷୀଟିଏ ଥିଲେ। ସିଏ ଯେତେବେଳେ ଗୁରୁ ଆଶ୍ରୟ ଗ୍ରହଣ କଲେ, ବନ୍ଦନୀୟ ହେଇଗଲେ। ତେଣୁ ଗୁରୁଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅ। ମଙ୍ଗଳାଚରଣର ଚତୁର୍ଥ ଶ୍ଲୋକରେ ଦୁଇ ଜଣଙ୍କୁ ବନ୍ଦନା କରାହେଇଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱରୌ କପୀଶ୍ୱରୌ। କାହାକୁ କାହାକୁ ପ୍ରଣାମ କଲେ? ସୀତାରାମଙ୍କର ଗୁଣ ରୂପୀ ଅରଣ୍ୟରେ ଯେଉଁ ଦୁଇ ଜଣ ବିଚରଣ କରନ୍ତି, ବିହାର କରନ୍ତି। ସୀତାରାମଙ୍କର ଚରିତ୍ରଟାକୁ ଭାବି ନିଅନ୍ତୁ ଗୋଟେ ଅରଣ୍ୟ, ତା ଭିତରେ ଦୁଇ ଜଣ ବିଚରଣ କରନ୍ତି, କବୀଶ୍ୱର କପୀଶ୍ୱର। କବୀଶ୍ୱର ମାନେ ମହର୍ଷି ବାଲ୍ମୀକି ଆଦି କବି, ଆଉ କପୀଶ୍ୱର ମାନେ ଭଗବାନ ହନୁମାନ। ଭଗବାନ ରାମଙ୍କ ଚରିତ୍ର ବର୍ଣ୍ଣନ ପୂର୍ବରୁ ଏଇ ଦୁଇ ଜଣଙ୍କୁ ନିଶ୍ଚୟ ପ୍ରଣାମ କରିବା ଉଚିତ, କାହିଁକିନା ବାଲ୍ମୀକି ମହର୍ଷି ହେଉଛନ୍ତି ରାମାୟଣର ସ୍ରଷ୍ଟା, ଆଦି କାବ୍ୟ ରାମାୟଣ ଲେଖିଛନ୍ତି। ଆଉ ହନୁମାନ ହେଉଛନ୍ତି ଭଗବାନ ରାମଙ୍କର କଥାର ସବୁଠୁ ବଡ଼ ଶ୍ରୋତା, ରସିକ। ତାଙ୍କ ହୃଦୟ ମନ୍ଦିରରେ ସୀତାରାମ ବିରାଜିତ। ତେଣୁ ଆଉ ଗୋଟେ ବିଚିତ୍ର କଥା ବି ଅଛି, ବାଲ୍ମୀକି ବି ବନବାସୀ, ହନୁମାନ ବି ବନବାସୀ। କେମିତିକା ବନର ନିବାସୀ? ପୁଣ୍ୟାରଣ୍ୟ ନିବାସିନୌ, ପୁଣ୍ୟାରଣ୍ୟ ବିହାରିଣୌ, ମାନେ ପୁଣ୍ୟରୂପୀ ଅରଣ୍ୟରେ ସେମାନେ ନିବାସ କରନ୍ତି। କୋଉ ପୁଣ୍ୟାରଣ୍ୟ? ପୁଣ୍ୟରୂପକ ଅରଣ୍ୟ। ସୀତାରାମଙ୍କର ଗୁଣ ଗୁଡ଼ାକ ହେଉଛି ପୁଣ୍ୟରୂପକ ଅରଣ୍ୟ। ଭଗବାନ ସୀତାରାମଙ୍କର ଗୁଣ। ଯିଏ ବ୍ରହ୍ମଜ୍ଞାନରେ ରତ, ସିଏ ହେଉଛନ୍ତି ବିଜ୍ଞାନୀ। ବିଜ୍ଞାନୀ, ବିଜ୍ଞାନ ପଢ଼ିଥିବା ଲୋକଙ୍କୁ ବିଜ୍ଞାନୀ କୁହାଯାଏ। ଯିଏ ବ୍ରହ୍ମଜ୍ଞାନରେ ରତ, ସିଏ ହିଁ ହେଉଛନ୍ତି ବିଜ୍ଞାନୀ। ଯେହେତୁ ମହର୍ଷି ବାଲ୍ମୀକି, ହନୁମାନ ଦୁଇ ଜଣ ଯାକ ବ୍ରହ୍ମଜ୍ଞାନରେ ରତ, ତେଣୁ ତାଙ୍କୁ ବିଜ୍ଞାନୀ ବୋଲି କହିକି ଏଠି ପ୍ରଣାମ କରାହେଇଛି। ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର, ତେଣୁ ତାଙ୍କୁ ପ୍ରଣାମ କରାହେଇଛି। ଯିଏ ପରମାର୍ଥ ତତ୍ତ୍ୱର ଜ୍ଞାତା, ସିଏ ହେଉଛନ୍ତି ବିଜ୍ଞାନୀ। ଯତୋ ବାଚୋ ନିବର୍ତ୍ତନ୍ତେ, ସେ ବ୍ରହ୍ମ ହିଁ ହେଉଛନ୍ତି ପରମ ତତ୍ତ୍ୱ। ତାଙ୍କୁ ଯିଏ ଜାଣି ନେଇଛି, ସିଏ ହେଉଛି ବିଜ୍ଞାନୀ। ଆଉ ବାଲ୍ମୀକି ଆଉ ହନୁମାନ ଉଭୟ ହେଉଛନ୍ତି ମୂର୍ତ୍ତିମାନ ବିଜ୍ଞାନ। ବାଲ୍ମୀକି ବି ମୂର୍ତ୍ତିମାନ ବିଜ୍ଞାନ ଆଉ ହନୁମାନ ବି ହେଉଛନ୍ତି ମୂର୍ତ୍ତିମାନ ବିଜ୍ଞାନ। ବେଦାନ୍ତ ଜ୍ଞାନକୁ ଯଥାର୍ଥରେ ଅନୁଭବ କରିବା ହିଁ ହେଉଛି ବିଜ୍ଞାନ। ତେଣୁ ବାଲ୍ମୀକି ରାମଯଶର ଅନନ୍ୟ ବକ୍ତା ଆଉ ହନୁମାନ ହେଉଛନ୍ତି ରାମଯଶର ଅନନ୍ୟ ଶ୍ରୋତା। ଏଠି ବକ୍ତା ଆଉ ଶ୍ରୋତା ଦୁଇ ଜଣଙ୍କୁ ପ୍ରଣାମ କରାହେଇଛି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନମ ମାରୁତିಂ ନମତ ରାକ୍ଷସାନ୍ତକମ୍। ବାଲ୍ମୀକି ମୁନି, ବାଲ୍ମୀକି ଜଣେ ମୁନି ଆଉ ହନୁମାନ ହେଉଛନ୍ତି ବାନର, ଦୁଇ ଜଣ ଯାକ ବନବାସୀ। ତେଣୁ ଏଠି ଦୁଇ ଜଣଙ୍କୁ ଏକା ସହିତ ପ୍ରଣାମ କରାହେଇଛି। ପଞ୍ଚମ ଶ୍ଲୋକରେ ଆଦ୍ୟାଶକ୍ତି ଭଗବତୀ ଜାନକୀଙ୍କୁ ପ୍ରଣାମ କରାଯାଇଛି। ଉଦ୍ଭବ ସ୍ଥିତି ସଂହାରಂ କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀಂ ସୀତାಂ ନତୋହಂ ରାମବଲ୍ଲଭାମ୍। କ'ଣ କହିଲେ ସୀତାଙ୍କ ବିଷୟରେ? ସଂସାରର ସୃଷ୍ଟି, ପାଳନ ଆଉ ସଂହାର, ଏ ତିନିଟି ଯାକ କ୍ରିୟାକୁ ଆଦ୍ୟାଶକ୍ତି ରୂପରେ, ମୂଳ ପ୍ରକୃତି ରୂପରେ ଭଗବତୀ ଜାନକୀ ହିଁ ମାନେ ପରିସମାପ୍ତି କରନ୍ତି, ପରିଚାଳନା କରନ୍ତି। ତିନିଟି ଯାକ କ୍ରିୟା କରନ୍ତି। ସୃଷ୍ଟି କ୍ରିୟା ବି କରନ୍ତି, ସ୍ଥିତି କ୍ରିୟା ବି କରନ୍ତି, ସଂହାର କ୍ରିୟା ବି କରନ୍ତି। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଆଉ ଅଭିନିବେଶ, ଏଇ ଯେଉଁ ପାଞ୍ଚଟା କ୍ଲେଶ, ଇଏ ସୀତାଙ୍କ ସ୍ମରଣରେ ହିଁ ନଷ୍ଟ ହେଇଯାଏ। କ୍ଲେଶହାରିଣୀ, କ୍ଲେଶକୁ ନଷ୍ଟ କରିଦିଅନ୍ତି, କଷ୍ଟକୁ ନଷ୍ଟ କରିଦିଅନ୍ତି ଭଗବତୀ ଜାନକୀ। ଆଉ ନିଜର ଦିବ୍ୟ ଗୁଣରେ ଭଗବାନ ରାମଙ୍କୁ ବଶୀଭୂତ କରିକି ରଖିଛନ୍ତି। ସେଇ ସୀତା ମଙ୍ଗଳମୟୀ କଲ୍ୟାଣକାରିଣୀ ଭକ୍ତମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ତାଙ୍କରି କୃପାରୁ ହିଁ ଜ୍ଞାନ ପ୍ରାପ୍ତି ହୁଏ। ବର୍ତ୍ତମାନ ଷଷ୍ଠ ଶ୍ଲୋକରେ ଗ୍ରନ୍ଥର ପ୍ରତିପାଦ୍ୟ ଦେବତା ଭଗବାନ ରାମଙ୍କର ବନ୍ଦନା କରାହେଉଛି। ଆଗେ ଜାନକୀଙ୍କର ବନ୍ଦନା, ତାପରେ ରାମଙ୍କର ବନ୍ଦନା। ଜନ୍ମାୟା ବଶବର୍ତ୍ତି ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା ଯତ୍ସତ୍ୱାଦମୃଷୈବ ଭାତି ସକଲಂ ରଜ୍ଜୌ ଯଥା ହିର୍ଭ୍ରମ ଯତ୍ପାଦ ପଲ୍ଲବ ପ୍ଲବମେକମେବ ହି ଭବାମ୍ଭୋଦେ ସ୍ଥିତିର୍ଶତାಂ ବତಂ ବନ୍ଦେହಂ ତମଶେଷ କାରଣ ପରಂ ରାମାଖ୍ୟାମୀଶಂ ହରିମ୍। ଯାହାଙ୍କ ମାୟାରେ ଜଗତ ବଶୀଭୂତ ବଶବର୍ତ୍ତୀ, ଖାଲି ଜଗତ ନୁହେଁ, ବ୍ରହ୍ମା, ଦେବତା, ଅସୁର ସମସ୍ତେ ତାଙ୍କ ମାୟାର ବଶବର୍ତ୍ତୀ। ତାଙ୍କରି ମାୟାର ପ୍ରଭାବରୁ ରଜ୍ଜୁ ସର୍ପତୁଲ୍ୟ ବୋଧ ହୁଏ, ଦଉଡ଼ିଟା ସାପ ଭଳିଆ ଜଣାପଡ଼େ। ତାଙ୍କରି ଭ୍ରମ ଯୋଗୁଁ ଜଗତଟା ମିଥ୍ୟା ହେଲେ ବି ସତ୍ୟ ଭଳି ପ୍ରତୀତ ହୁଏ। ତାଙ୍କର ପାଦର ଆଶ୍ରୟ ଗ୍ରହଣ କରି ଜୀବ ସଂସାରରୁ ପାର ହେଇଯାଏ। ତେଣୁ ଏଇ ମାୟା ବନ୍ଧନରୁ ଭବସାଗରରୁ ମୁକ୍ତ କରୁଥିବା ଭଗବାନ ରଘୁନନ୍ଦନଙ୍କୁ ଗୋସ୍ୱାମୀ ତୁଳସୀ ଦାସ ବନ୍ଦନା କରିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଠି ଅଶେଷ କାରଣମ ପରମ କୁହାହେଇଛି, ମାନେ କାରଣର କାରଣ ବି ହେଉଛନ୍ତି ଭଗବାନ ରାମ। ଅନନ୍ତ ବ୍ରହ୍ମାଣ୍ଡର କାରଣ ହେଉଛନ୍ତି ଭଗବାନ ରାମ। ସର୍ବଶକ୍ତିମାନ ହେଉଛନ୍ତି ଭଗବାନ ରାମ। ଯୋଗକ୍ଷେମ ବହନ କରିବାରେ ସମର୍ଥ ହେଉଛନ୍ତି ଭଗବାନ ରାମ। ଜୀବ ମାତ୍ରଙ୍କର ସ୍ୱାମୀ ହେଉଛନ୍ତି ଭଗବାନ ରାମ। ସବୁ କ୍ଲେଶ ହରଣକାରୀ ହେଉଛନ୍ତି ଭଗବାନ ରାମ, ସମସ୍ତ କ୍ଲେଶ। ତା ସହିତ ଯିଏ ତାଙ୍କ ଚରଣର ଆଶ୍ରୟ ନିଏ ତାକୁ ହିଁ ଭଗବତ ପ୍ରାପ୍ତି ହୁଏ, ଭଗବତ ପ୍ରେମକୁ ପ୍ରାପ୍ତି କରେ ସିଏ। ବୋଲ ଭକ୍ତବତ୍ସଲ ଭଗବାନ କି। ସପ୍ତମ ଶ୍ଲୋକରେ ମଙ୍ଗଳାଚରଣରେ ବହୁତ ସୁନ୍ଦର କଥା କୁହାହେଇଛି। ଗ୍ରନ୍ଥର ପ୍ରୟୋଜନ କ'ଣ, କାହିଁକି ରାମଚରିତ ମାନସ ଗ୍ରନ୍ଥର ରଚନା କରାହେଇଛି। ନାନା ପୁରାଣ ନିଗମାଗମ ସମ୍ମତଂ ଯତ୍ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବଦ୍ଧମତି ମଞ୍ଜୁଲମାତନୋତି। କ'ଣ କୁହାହେଇଛି ଧ୍ୟାନ ଦେବେ, ବହୁତ ସୁନ୍ଦର କଥା କୁହାହେଇଛି। କାବ୍ୟର ପ୍ରୟୋଜନ କ'ଣ, ରାମାୟଣ କାହିଁକି ଲେଖା ହେଇଛି? ପୁରାଣ ସଂଖ୍ୟା ହେଉଛି 18, ବେଦ ହେଉଛି 4, ତନ୍ତ୍ର, ମୀମାଂସା, ଷଡ଼ଦର୍ଶନ, ଆଧ୍ୟାତ୍ମ ରାମାୟଣ, ଯୋଗ ବଶିଷ୍ଠ ରାମାୟଣ, ବାଲ୍ମୀକି ରାମାୟଣ ସବୁର ସାରାଂଶ ବାହାର କରିକି ଗୋସ୍ୱାମୀ ତୁଳସୀ ଦାସଜୀ ଇଏ ଦିବ୍ୟ ରାମଚରିତ ମାନସ ରଚନା କରିଛନ୍ତି। ଇଏ ବହୁତ ଦିବ୍ୟ ଗ୍ରନ୍ଥ, ଇଏ ସାଧାରଣ ଗ୍ରନ୍ଥ ନୁହେଁ। ଆଉ କ'ଣ ପାଇଁ ଲେଖିଛନ୍ତି? ସ୍ୱାନ୍ତଃ ସୁଖାୟ, ନିଜ ଅନ୍ତଃକରଣର ସୁଖ ପାଇଁ ଲେଖିଛନ୍ତି। ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବଦ୍ଧ ମତି ମଞ୍ଜୁଲ ମାତନୋତି। ନିଜ ଅନ୍ତଃକରଣର ସୁଖ ପାଇଁ, ଆନନ୍ଦ ପାଇଁ ଗୋସ୍ୱାମୀଜୀ ମାନସକୁ ରଚନା କରିଛନ୍ତି। ତେଣୁ ଯିଏ ଏଠି ଆହୁରି ବହୁତ ପ୍ରକାର କଥା ଆସେ ଯେ ଗୋସ୍ୱାମୀଜୀ ଯେଉଁ ଗ୍ରନ୍ଥ ଲେଖିଛନ୍ତି ଇଏ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ, ଶାସ୍ତ୍ର ପକ୍ଷରେ ଏଠି କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ କଥା ତାଙ୍କର ଶାସ୍ତ୍ର ସମର୍ଥିତ। ସେଇଥିପାଇଁ ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ ମଧ୍ୟ କହୁଥିଲେ ଯେ ରାମଚରିତ ମାନସକୁ ସିଏ ସାମବେଦର ରୁଚା ଭଳିଆ ପବିତ୍ର ମାନନ୍ତି, ବହୁତ ପବିତ୍ର ମାନନ୍ତି। କାହିଁକି ନା ଯେମିତି ପ୍ରତ୍ୟେକ ଜୀବଙ୍କର କଲ୍ୟାଣର ମାର୍ଗ ଗୋଟେ ଗ୍ରନ୍ଥରେ ମିଳିବା କଷ୍ଟ ହୁଏ, ଏଇ ରାମଚରିତ ମାନସ ଭିତରେ ସବୁଗୁଡ଼ା କଲ୍ୟାଣର ବିଷୟ, କଲ୍ୟାଣର କଥା ଏକାଥରେ କହିଦିଆ ହେଇଛି। ବୋଲ ସୀତାରାମଚନ୍ଦ୍ର ଭଗବାନ କି, ଶ୍ରୀ ଅଯୋଧ୍ୟାନାଥ ଭଗବାନ କି। ଏଥିରେ 7ଟା କାଣ୍ଡ ଅଛି। 7ଟା କାଣ୍ଡ ହେଉଛି ଭଗବାନ ରାମଙ୍କର 7ଟା ଅଙ୍ଗ ପ୍ରତ୍ୟଙ୍ଗ। ବାଳକାଣ୍ଡ ହେଉଛି ଭଗବାନ ରାମଙ୍କର ଚରଣ। ଅଯୋଧ୍ୟା କାଣ୍ଡ ହେଉଛି ଭଗବାନ ରାମଙ୍କର କଟି ପ୍ରଦେଶ। ଅରଣ୍ୟ କାଣ୍ଡ ହେଉଛି ଭଗବାନ ରାମଙ୍କର ଉଦର। କିଷ୍କିନ୍ଧ୍ୟା କାଣ୍ଡ ହେଉଛି ଭଗବାନଙ୍କର ହୃଦୟ।
ସୁନ୍ଦର କାଣ୍ଡ ହେଉଛି ଭଗବାନ ରାମଙ୍କର କଣ୍ଠ, ଲଙ୍କା କାଣ୍ଡ ହେଉଛି ଭଗବାନ ରାମଙ୍କର ମୁଖ, ଆଉ ଉତ୍ତର କାଣ୍ଡ ହେଉଛି ଭଗବାନ ରାମଙ୍କର ମସ୍ତକ। ଇଏ ସାତଟା ଯାକ କାଣ୍ଡ ଭଗବାନ ରାମଙ୍କର ଅଂଶ ବିଶେଷ, ଅବୟବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ରାମଚରିତ ମାନସର ଅବଗାହନ କଲା ମାନେ ସମ୍ପୂର୍ଣ୍ଣ ଭଗବାନ ରାମଙ୍କର ସର୍ବାଙ୍ଗ ଅବଗାହନ ସହିତ ସମାନ ହେଇଯାଏ। ତେଣୁ ଗୋସ୍ୱାମୀଜୀ ଏଇଭଳି ଦିବ୍ୟ ରାମଚରିତ ମାନସର ମଙ୍ଗଳାଚରଣ କରିଛନ୍ତି। ସାତଟି ଶ୍ଲୋକରେ ମଙ୍ଗଳାଚରଣ କରିଛନ୍ତି। ମଙ୍ଗଳାଚରଣ ପରେ ଦୋହା ଆଉ ଚୌପାଇରେ ମଙ୍ଗଳାଚରଣ ପ୍ରକରଣ ବହୁତ ବିସ୍ତୃତ, ବହୁତ କଥା ଏଥିରେ କୁହାହେଇଛି। ଯୋ ସୁମିରତ ସିଦ୍ଧି ହୋଇ, ଗଣନାୟକ କରିବର ବଦନ, କରଉ ଅନୁଗ୍ରହ ସୋଇ, ବୁଦ୍ଧି ରାଶି ଶୁଭ ଗୁଣ ସଦନ। ଏଠି ଗଣେଶଙ୍କୁ ସ୍ମରଣ କରିବା ଆରମ୍ଭ କଲେ। ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ, ଯାହାଙ୍କୁ ସ୍ମରଣ କଲା ମାନେ ସିଦ୍ଧି ପ୍ରାପ୍ତି ହୁଏ। ଯିଏ ଗଣମାନଙ୍କର ଅଧିପତି ଏବଂ ଯିଏ ସୁନ୍ଦର ଗଜବଦନ, ବୁଦ୍ଧିର ଭଣ୍ଡାର, ଶୁଭ ଗୁଣର ନିକେତନ, ସେଇ ଗଣେଶ ମୋତେ କୃପା କରନ୍ତୁ। ଆଉ ଶାସ୍ତ୍ରର ଗୋଟେ ପ୍ରସିଦ୍ଧ ଶ୍ଲୋକ ସମସ୍ତେ ଜାଣିଛନ୍ତି, ତାକୁ ହିଁ ଗୋସ୍ୱାମୀଜୀ ଲେଖୁଛନ୍ତି ତାକୁ। ମୁକಂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ, ୟତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ଗୋସ୍ୱାମୀଜୀ ଲେଖୁଛନ୍ତି, ମୁକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ, ଯାସୁ କୃପା ସଦୟାଲ ଦ୍ରବୌ ସକଲ କଲିମଲ ଦହନ। ଯାହାଙ୍କର କୃପାରୁ ମୂକ ବି ବିଦ୍ୱାନ ହେଇଯାଏ, ବାଗ୍ମୀ ହେଇଯାଏ, ପଙ୍ଗୁ ଗିରି ପର୍ବତକୁ ଲଙ୍ଘିକି ଚାଲିଯାଏ, ସେଇ କଳି କଳମୁଷ ନାଶ କରିଥିବା ଭଗବାନ ରାମଚନ୍ଦ୍ର ମୋତେ ଦୟା କରନ୍ତୁ, ମୋ ଉପରେ କୃପା କରନ୍ତୁ। ତାପରେ ଭଗବାନ ରାମଙ୍କୁ ବନ୍ଦନା କରୁଛନ୍ତି ଗୋସ୍ୱାମୀଜୀ। ନୀଲ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରଉ ସୋମ ମୌର ଧାମ ସଦା କ୍ଷୀର ସାଗର ଶୟନ। ଯିଏ ନୀଳ କମଳ ସଦୃଶ ଶ୍ୟାମ ବର୍ଣ୍ଣ, ଯାହାଙ୍କର ନୟନ ଅରୁଣ ବର୍ଣ୍ଣ, ମାନେ ଉଦୟ ହେଲା ବେଳେ ସୂର୍ଯ୍ୟ ଯେମିତି ଦେଖାଯାନ୍ତି ଲାଲ, ଭଗବାନଙ୍କର ନେତ୍ରକଞ୍ଜ ହେଉଛି ସେଇଭଳିଆ ଲାଲ, ପ୍ରସ୍ଫୁଟିତ ପଦ୍ମ ଭଳିଆ ଅରୁଣାଭ, ଯେ କ୍ଷୀର ସାଗରରେ ସର୍ବଦା ଶୟନ କରନ୍ତି, ସେଇ ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ତାପରେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି। ତାଙ୍କର ପ୍ରଣାମ ପ୍ରକରଣ ମାନସରେ ବହୁତ ବିସ୍ତୃତ। କୁନ୍ଦ ଇନ୍ଦୁ ସମ ଦେହ ଉମା ରମନ କରୁଣା ଅୟନ, ଯାହି ଦୀନ ପର ନେହ କରଉ କୃପା ମର୍ଦନ ମୟନ। ଯାହାଙ୍କ ଦେହର କାନ୍ତି କୁନ୍ଦ ଫୁଲ ଭଳିଆ ଧଳା ଏବଂ ଯିଏ ଚନ୍ଦ୍ର ସମାନ ଗୌରବର୍ଣ୍ଣ, ଯିଏ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ, ସବୁ ଦୀନମାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥାଏ, ସେଇ କାମମର୍ଦ୍ଦକ ମାନେ କାମଦେବଙ୍କର ମର୍ଦ୍ଦନ କରିଥିବା ଭଗବାନ ଶଙ୍କର ମୋତେ କୃପା କରନ୍ତୁ। ତାପରେ ଗୁରୁ ବନ୍ଦନା ଆସିଲା ମାନସରେ, ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି। ବନ୍ଦೌ ଗୁରୁ ପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହ ତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ, କୃପାର ସମୁଦ୍ର। ମାନେ ଯଦି ଅନ୍ୟ କୌଣସି କଥା କହିଥାନ୍ତେ, ଉପମା ଦେଇଥାନ୍ତେ, ତାହେଲେ ହୁଏତ ସେଠୁ ପାଣି କାଢ଼ିଲେ ସରିଯାଇଥାନ୍ତା। ସମୁଦ୍ରରୁ ଯେତେ ପାଣି କାଢ଼ିଲେ ସରିବନି। ଗୁରୁ ହେଉଛନ୍ତି କରୁଣା ସାଗର, କୃପା ସାଗର ତଥା ନର ରୂପଧାରୀ ଶ୍ରୀ ହରି। ସାକ୍ଷାତ ଶ୍ରୀ ହରି ହିଁ ହେଉଛନ୍ତି ଗୁରୁ। ଏଠି ଆଉ ଗୋଟେ ବିଶେଷ କଥା ବି ଅଛି। ଗୋସ୍ୱାମୀ ତୁଳସୀ ଦାସଜୀଙ୍କର ଗୁରୁ ହେଉଛନ୍ତି ଶ୍ରୀ ନରହରିଆନନ୍ଦାଚାର୍ଯ୍ୟ। ସିଏ ଏଠି ନିଜ ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି, କୃପା ସିନ୍ଧୁ ନର ରୂପ ହରି, ମାନେ ନରହରି ଆନନ୍ଦାଚାର୍ଯ୍ୟଙ୍କୁ, ନିଜ ଗୁରୁଦେବଙ୍କୁ ସ୍ମରଣ କରୁଛନ୍ତି। ସେଇ ଗୁରୁଙ୍କର ଚରଣ କମଳକୁ ମୁଁ ବନ୍ଦନା କରୁଛି। ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ, ସୁକୃତି ଶମ୍ଭୁତନ ବିମଲ ବିଭୂତି, ମଞ୍ଜୁଲ ମଙ୍ଗଲ ମୋଦ ପ୍ରସୂତି, ଜନମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗନ ବସ କରନି, ଶ୍ରୀ ଗୁରୁ ପଦ ନଖ ମଣିଗନ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହୋତି, ଦଲନ ମୋହ ତମ ଶୋଷ ପ୍ରକାଶୁ, बड़े भाग उर आवई जासु, उघरहि विमल विलोचन ही के, मीटहि दोष दुख भव रजनी के, सुझई राम चरित मणि मानिक, गुप्त प्रगट जहाँ जो जेहि खानिक, जथा सुअंजन अंजी दृग, साधक सिद्ध सुजान, कौतुक देखत शैल बन, भूतल भूरि निधान। सियावर रामचंद्र की जय। ଗୋସ୍ୱାମୀଜୀ କ'ଣ କହୁଛନ୍ତି ଦେଖନ୍ତୁ। ଗୁରୁଦେବଙ୍କର ପାଦପଦ୍ମର ରେଣୁ ଅତ୍ୟନ୍ତ ସ୍ୱାଦିଷ୍ଟ। ଗୁରୁ ଚରଣ କମଳର ରେଣୁର ଆଶ୍ରୟ ଗ୍ରହଣ କରନ୍ତୁ, ପଦରଜର ଆଶ୍ରୟ ଗ୍ରହଣ କରନ୍ତୁ। ଖାଲି ସେତିକି ନୁହେଁ, ସ୍ୱାଦିଷ୍ଟ ନୁହେଁ, ସୁଗନ୍ଧମୟ, ଅନୁରାଗ ରୂପୀ ରସରେ ପରିପୂର୍ଣ୍ଣ, ପ୍ରେମ ରୂପୀ ରସରେ ପରିପୂର୍ଣ୍ଣ ଗୁରୁଙ୍କର ଚରଣ କମଳ। ଆଉ ତାଙ୍କର ଏଇ ଚରଣ କମଳ ଅମର ମୂଳ, ମାନେ ସଞ୍ଜୀବନୀ ବୁଟି ସଦୃଶ ଚୂର୍ଣ୍ଣ। ଆଚ୍ଛା, ସଞ୍ଜୀବନୀ ବୁଟି ଭଳିଆ କାମ କରିବ, କୋଉ ରୋଗକୁ ନଷ୍ଟ କରିବ? ଭବ ରୋଗକୁ ନଷ୍ଟ କରିବ। ଯୋଉ ଭବ ରୋଗରେ ଆମେ ଗ୍ରସିତ ତ୍ରସିତ ହେଇକି ପଡ଼ିଛୁ, ଏଇ ଭବ ରୋଗକୁ ନଷ୍ଟ କରିବା ପାଇଁ ଗୁରୁଙ୍କ ଚରଣ ଧୂଳି ଇଏ କ'ଣ? ସଞ୍ଜୀବନୀ ବୁଟି ସଦୃଶ, ସଞ୍ଜୀବନୀ ସହିତ ସମାନ, ଔଷଧି ସହିତ ସମାନ। ସେଇ ଚରଣ କମଳକୁ ବନ୍ଦନା କରୁଛନ୍ତି। ସେଇ ଯୋଉ ଚରଣ କମଳର ରେଣୁ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି ସଦୃଶ, କଲ୍ୟାଣ ଆଉ ଆନନ୍ଦର ଜନନୀ। ଭକ୍ତମାନଙ୍କ ମନର ମଳିନତାକୁ ବି ସେ ନଷ୍ଟ କରିଦିଏ। ସେ ରଜର ଏତେ ମହିମା। ତାକୁ ତିଳକ ରୂପରେ ଧାରଣ କଲେ ସମ୍ପୂର୍ଣ୍ଣ ଦୋଷ ଦୁର୍ଗୁଣ ନଷ୍ଟ ହେଇଯାଏ ଆଉ ସକଳ ଗୁଣ ବି ବଶବର୍ତ୍ତୀ ହେଇଯାଆନ୍ତି। ଗୁରୁ ଚରଣ ରଜର ଏତେ ମହିମା ଗୋସ୍ୱାମୀଜୀ ଗାନ କରୁଛନ୍ତି। ଗୁରୁଙ୍କର ପାଦର ନଖ ସ୍ୱରୂପ ଯେଉଁ ମଣି, ସେ ମଣିର ଜ୍ୟୋତି ସ୍ମରଣ କଲା ବେଳକୁ ଗୁରୁଙ୍କର ପଦ ନଖ ସେ ହୃଦୟ ଭିତରେ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ନା କ'ଣ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି? କେମିତିକା ଦିବ୍ୟ ଦୃଷ୍ଟି? ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରିଦିଏ, ସେମିତିକା ଦିବ୍ୟ ଜ୍ୟୋତି ସଦୃଶ ହେଉଛି ଗୁରୁଙ୍କର ଚରଣର ନଖ। ଯେମିତି ଜ୍ୟୋତି ଉଦୟ ହେଲେ ଚାରିଆଡ଼େ ଅନ୍ଧକାର ଦୂର ହେଇଯାଏ, ରାତ୍ରି ଦୂର ହେଇଯାଏ, ଠିକ୍ ସେମିତି ଗୁରୁଙ୍କର ନଖମଣି ଚନ୍ଦ୍ରିକା ଛଟା ରୂପକ ଅଗ୍ନି ଜ୍ୟୋତି ଯେତେବେଳେ ଜଳେ, ସାଧକର ମନ ଭିତରେ ଯେତେ ପ୍ରକାର ଅସ୍ପଷ୍ଟ ବସ୍ତୁ ଅଛି ସେ ସ୍ପଷ୍ଟ ହେଇକି ଦେଖାଯିବା ଆରମ୍ଭ ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଠି ଗୋଟେ ଅଞ୍ଜନ ମାନେ ଆଖି କଳା ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତି ଗୋଟେ ସିଦ୍ଧ ଅଞ୍ଜନ ଅଛି। ସିଦ୍ଧ ଅଞ୍ଜନ ମାନେ ସିଦ୍ଧ କଜ୍ଜଳ, ଯୋଉଟା ଲଗେଇଲେ ଏତେ ସିଦ୍ଧ ହେଇଥାଏ ସେ କଜ୍ଜଳଟା ଯେ ସବୁ ବିଚିତ୍ର ଜିନିଷ ସମସ୍ତଙ୍କୁ ଦୃଶ୍ୟମାନ, ଏତେ ବିଚିତ୍ର ସେ କଜ୍ଜଳ। ଠିକ୍ ସେମିତି ଏ ଗୁରୁଙ୍କର ଚରଣ କମଳ ରୂପକ କଜ୍ଜଳ ଯେଉଁମାନେ ତାଙ୍କ ନେତ୍ରରେ ଧାରଣ କରନ୍ତି, ସେମାନେ ଅନାୟାସରେ ସବୁ ଦେଖିପାରନ୍ତି, ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଯାଏ। ଏମିତିକା ଅଞ୍ଜନ। ତାପରେ ଇଏ ମଙ୍ଗଳାଚରଣ ପ୍ରକରଣ ବହୁତ ବିସ୍ତୃତ। ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ, ତେହି କରି ବିମଲ ବିବେକ ବିଲୋଚନ, ବରନୌ ରାମ ଚରିତ ଭବ ମୋଚନ। ଗୁରୁଦେବଙ୍କର ଚରଣରଜ ଅତ୍ୟନ୍ତ କୋମଳ ସୁନ୍ଦର, ତେଣୁ ନେତ୍ର ଦୃଷ୍ଟିକୁ, ଦୋଷ ଦୃଷ୍ଟିକୁ ନାଶ କରେ, ବିବେକ ରୂପକ ନେତ୍ରକୁ ନିର୍ମଳ କରିକି ଖୋଲିଦିଏ। ତାଙ୍କରି କୃପାରୁ ମୁଁ ରାମଚରିତକୁ ବର୍ଣ୍ଣନା କରୁଛି। ଗୋସ୍ୱାମୀଜୀ କହୁଛନ୍ତି, ମାନେ ଯେତେ ପର୍ଯ୍ୟନ୍ତ ଗୁରୁଚରଣ କମଳର କୃପା ନ ହେବ, ସେତେ ପର୍ଯ୍ୟନ୍ତ ଏଇ ରାମ କଥାର ବର୍ଣ୍ଣନା ଆମେ କରିପାରିବା ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାପରେ ସନ୍ଥ ବନ୍ଦନା କରୁଛନ୍ତି ଗୋସ୍ୱାମୀଜୀ। ବନ୍ଦୌ ପ୍ରଥମ ମହୀସୁର ଚରନା, ମୋହ ଜନିତ ସଂଶୟ ସବହରନା। ସାଧୁମାନଙ୍କୁ ପ୍ରଣାମ କରୁଛନ୍ତି। ସାଧୁମାନଙ୍କୁ ପ୍ରଣାମ କଲେ କ'ଣ ହବ ନା, ସାଧୁମାନେ ହେଉଛନ୍ତି, ବ୍ରାହ୍ମଣମାନେ ହେଉଛନ୍ତି ବ୍ରହ୍ମବେତ୍ତା। ସେମାନେ କ'ଣ କରନ୍ତି ନା, ସଂଶୟ ସବୁ ନଷ୍ଟ କରିଦିଅନ୍ତି। ସଂଶୟ କୋଉଠୁ ଆସେ? ମୋହରୁ ସଂଶୟ ଆସେ। ଆଉ ସଂଶୟ ଯାହାର ଥାଏ ତାର କ'ଣ ହବ? ସଂଶୟାତ୍ମା ବିନଶ୍ୟତି, ଭଗବାନ ଗୀତାରେ କହିଲେ, ଯାହାର ସଂଶୟ ରହିବ ତାର ବିନାଶ ସୁନିଶ୍ଚିତ। ତେଣୁ ନିଶ୍ଚୟ ସନ୍ଦେହ ଦୂର ହେବା ଉଚିତ। ସେ ସନ୍ଦେହକୁ କିଏ ଦୂର କରିବେ ନା, ସାଧୁ, ସନ୍ଥ, ସଜ୍ଜନ, ବ୍ରାହ୍ମଣ, ଏଇମାନେ ତାକୁ ଦୂର କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତାପରେ ସନ୍ଥକୁ ତ ବନ୍ଦନା କଲେ, ଖଳକୁ ବି ବନ୍ଦନା କଲେ। କାହିଁକି ଖଳ ବନ୍ଦନା କରୁଛନ୍ତି ଗୋସ୍ୱାମୀଜୀ ନା, ଖଳ ସିଏ ଅନ୍ୟର ହାନିକୁ ନିଜର ଲାଭ ବୋଲି ଭାବେ, ଅନ୍ୟର ଭଲ ଦେଖିକି ଦୁଃଖ ପାଏ। ଇଏ ଖଳ ହରିହର ଯଶରେ ରାହୁ ଭଳିଆ। ହରିହରଙ୍କର ଯଶଟା ହେଉଛି ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମାର ଚନ୍ଦ୍ର। ଆଉ ଏ ଖଳ ଲୋକ ହେଉଛି କ'ଣ? ରାହୁ। ରାହୁ କାହାକୁ ଗ୍ରାସ କରେ? ପୂର୍ଣ୍ଣଚନ୍ଦ୍ରକୁ ଗ୍ରାସ କରେ। ଠିକ ସେମିତି ଖଳ ରୂପ ଖଳ ବ୍ୟକ୍ତି ସେ ଭଗବାନଙ୍କ ନିର୍ମଳ ଯଶ ରୂପକ ଚନ୍ଦ୍ରମାକୁ ଗ୍ରାସ କରିଦିଏ। ତେଣୁ ତାଠୁ ବିଶେଷ ସାବଧାନ ରହିବା ଆବଶ୍ୟକ। ସନ୍ଥ ଅସନ୍ଥ ଉଭୟଙ୍କୁ ପ୍ରଣାମ କଲେ। ଶେଷରେ କ'ଣ କହିଲେ? ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ସବକେ ପଦ କମଲ। ସମସ୍ତଙ୍କର ପାଦ କମଳକୁ ପ୍ରଣାମ କଲେ। ବନ୍ଦୌ ସବକେ ପଦ କମଲ, ସଦା ଜୋରି ଯୁଗ ପାନି, ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ସୀତାରାମଙ୍କୁ ପ୍ରଣାମ କଲେ। କେମିତିକା ସୀତାରାମ ନା, ଚାରି ପାଖରେ ଥିବା ସମ୍ପୂର୍ଣ୍ଣ ସୃଷ୍ଟି ହିଁ ହେଉଛନ୍ତି ସୀତାରାମ। ସମ୍ପୂର୍ଣ୍ଣ ସୃଷ୍ଟିକୁ ସୀତାରାମମୟ ମାନିକି ଗୋସ୍ୱାମୀଜୀ ବନ୍ଦନା କଲେ। ଜଡ଼ ଚେତନ ସବୁ ହେଉଛି ରାମମୟ, ଭଗବାନଙ୍କ ଛଡ଼ା ଆଉ ଜଗତରେ କିଛି ନାହିଁ। ତାପରେ କାହାଙ୍କୁ ବନ୍ଦନା କଲେ? ବ୍ୟାସ ଆଦି କବିମାନଙ୍କୁ ବର୍ଣ୍ଣନା କଲେ। ତାପରେ ବାଲ୍ମୀକିଙ୍କର ବନ୍ଦନା କଲେ, ବ୍ରହ୍ମାଙ୍କୁ ବନ୍ଦନା କଲେ, ଭବସାଗରର ସୃଷ୍ଟି କରିଛନ୍ତି। ତାପରେ ଭଗବତୀ ଶାରଦା, ବ୍ରହ୍ମାଙ୍କର ଶକ୍ତି, ଶିବଙ୍କର ଶକ୍ତି ଗଙ୍ଗାଙ୍କୁ ବନ୍ଦନା କରିଛନ୍ତି। ଶିବ ପାର୍ବତୀଙ୍କୁ ପ୍ରଣାମ କରିଛନ୍ତି, କାରଣ ଶିବ ପାର୍ବତୀ ହେଉଛି ତାଙ୍କର ପିତାମାତା ସଦୃଶ। ସେ ବାରମ୍ବାର ଶିବ ପାର୍ବତୀଙ୍କୁ ପ୍ରଣାମ କରୁଛନ୍ତି, କାହିଁକିନା ଯେତେବେଳେ ତୁଳସୀ ଦାସ ଅନାଥ ହେଇକି ପଡ଼ି ରହିଥିଲେ, ଏଇ ଭବାନୀ ଶଙ୍କର ହିଁ ତାଙ୍କୁ ପୁତ୍ର ରୂପରେ ପାଳନ କରୁଥିଲେ। ତେଣୁ ତାଙ୍କୁ ବନ୍ଦନା କରୁଛନ୍ତି। ସେଇଥିପାଇଁ କୁହାଯାଏ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଜଗତର ପିତାମାତା ହେଉଛନ୍ତି ଭଗବାନ ଶିବ ପାର୍ବତୀ। ତାପରେ ଅଯୋଧ୍ୟା ସରଜୁ, ଅଯୋଧ୍ୟାର ପୁରବାସୀ ପରିକରଙ୍କୁ ବନ୍ଦନା କରୁଛନ୍ତି, କାହିଁକିନା ଅଯୋଧ୍ୟା ହେଉଛି ଭଗବାନଙ୍କର ଜନ୍ମଭୂମି। ଏ ଅଯୋଧ୍ୟା ସାଧାରଣ ଭୂମି ନୁହେଁ, ଇଏ ଦିବ୍ୟ ଭଗବାନଙ୍କର ମଣିମୟ ମଣ୍ଡପ, ଯେଉଁ ବୈକୁଣ୍ଠର ମଧ୍ୟବର୍ତ୍ତୀ ଅଞ୍ଚଳ ବା ଯାହାକୁ ଦିବ୍ୟ ସାକେତ ବୋଲି ଆମେ କହୁଛୁ, ସେ ଦିବ୍ୟ ସାକେତ ହିଁ ଅଯୋଧ୍ୟା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଅଯୋଧ୍ୟାଙ୍କୁ ବନ୍ଦନା କଲେ। ବନ୍ଦୌ କୌଶଲ୍ୟା ଦିଶି ପ୍ରାଚୀ, କୀରତି ଯାସୁ ସକଲ ଜଗମାଚି। କୌଶଲ୍ୟା ହେଉଛି ପୂର୍ବ ଦିଗ, କାହିଁକିନା ପୂର୍ବ ଦିଗରୁ ଚନ୍ଦ୍ର ଉଦୟ ହୁଏ। କୌଶଲ୍ୟା ରୂପୀ ପୂର୍ବ ଦିଗରୁ ରାମଚନ୍ଦ୍ର ରୂପୀ ଚନ୍ଦ୍ର ଉଦୟ ହେଇଛନ୍ତି।
ତେଣୁ କୌଶଲ୍ୟାଙ୍କୁ ପ୍ରଣାମ କଲେ, ତା ସହିତ ଦଶରଥଙ୍କୁ ପ୍ରଣାମ କଲେ, ସବୁ ମା ମାନଙ୍କୁ ପ୍ରଣାମ କଲେ। ତାପରେ ରାଜା ଜନକଙ୍କୁ ପ୍ରଣାମ କଲେ। ପ୍ରଣବୌ ପରିଜନ ସହିତ ବିଦେହୁ, ଯାହି ରାମ ପଦ ଗୂଢ଼ ସନେହୁ। ପରିବାର ସହିତ ଜନକ ରାଜାଙ୍କୁ ବନ୍ଦନା କରିଛନ୍ତି, କାରଣ ରାମ ଦର୍ଶନରେ ଯାହାଙ୍କର ଅପାର ପ୍ରେମ, ତାଙ୍କଠୁ ବଡ଼ ଆଉ କିଏ ହେଇପାରିବ? ତାପରେ ଭରତଙ୍କୁ ବନ୍ଦନା କଲେ। ଭରତଙ୍କ ବିନା କୃପାରେ ରାମଚରିତ୍ରରେ ପ୍ରବେଶ ହେଇପାରିବନି। ପ୍ରଣବୌ ପ୍ରଥମ ଭରତ କେ ଚରନା, ଯା ସୁନେ ବ୍ରତ ଯାଇ ନ ବରନା। ରାମ ଚରଣ ପଙ୍କଜ ମନ ଯାସୁ, ଲୁବୁଧ ମଧୁପଇବ ତଜଇ ନ ପାସୁ। ବନ୍ଦୌ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ରଘୁପତି କୀରତି ବିମଲ ପତାକା, ଦଣ୍ଡ ସମାନ ଭୟ ଜସ ଯାକା। ଭରତ ହେଉଛନ୍ତି ସନ୍ଥ। ଭରତଙ୍କର ଚରିତ୍ର କେହି ବର୍ଣ୍ଣନା କରିପାରିବେନି। ଭରତଙ୍କ ବ୍ରତ ନିୟମ ବର୍ଣ୍ଣନା କରିବାରେ ସମସ୍ତେ ଅସମର୍ଥ। ରାମଙ୍କ ଚରଣ କମଳକୁ କେବେ ବି ତ୍ୟାଗ କରିନାହାନ୍ତି, ତେଣୁ ଭରତଙ୍କୁ ପ୍ରଣାମ କରାଗଲା। ତାପରେ ଲକ୍ଷ୍ମଣଙ୍କୁ ପ୍ରଣାମ କରାଗଲା। ଲକ୍ଷ୍ମଣ ଭଗବାନଙ୍କ ସାଙ୍ଗରେ ସବୁବେଳେ ତାଙ୍କର ଅଂଶ ଭଳିଆ ତାଙ୍କ ସାଙ୍ଗରେ ଥାଆନ୍ତି। ତାପରେ କାହାକୁ ପ୍ରଣାମ କଲେ? ଶତ୍ରୁଘ୍ନଙ୍କୁ ପ୍ରଣାମ କଲେ। ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ଶତ୍ରୁଘ୍ନ ସବୁଠୁ ପୂଜ୍ୟ। କାହିଁକି ନା ଭରତ ଭଗବାନଙ୍କର ବନ୍ଦନା କରୁଛନ୍ତି, ଆଉ ଶତ୍ରୁଘ୍ନ ଲାଲ ଭରତଙ୍କର ବନ୍ଦନା କରୁଛନ୍ତି। ସେ ଭରତଙ୍କର ସବୁଠୁ ଅନନ୍ୟ ସେବକ, ତେଣୁ ଦାସାନୁଦାସ ନ୍ୟାୟରେ ସିଏ ଶ୍ରେଷ୍ଠ। ଆଉ ଦ୍ୱିତୀୟ କଥା ହେଲା, ଭଗବତ ଉପାସନାଠୁ ଭାଗବତ ଉପାସନା ହେଉଛି ଶ୍ରେଷ୍ଠ, ମାନେ ଭଗବାନଙ୍କ ଭକ୍ତଙ୍କର ଉପାସନା ଶ୍ରେଷ୍ଠ। ଯେହେତୁ ଶତ୍ରୁଘ୍ନ ଭରତଙ୍କର ଉପାସନା କରୁଛନ୍ତି, ତେଣୁ ଶତ୍ରୁଘ୍ନ ଲାଲଙ୍କୁ ଶ୍ରେଷ୍ଠ ବୋଲି କହିକି ପ୍ରଣାମ କରୁଛନ୍ତି। ତାପରେ ହନୁମାନଙ୍କୁ ପ୍ରଣାମ କଲେ। ମହାବୀର ବୀନ ବହୁ ହନୁମାନା, ରାମ ଯାସୁ ଯଶ ଆପୁ ବଖାନା। ହନୁମାନ ରାମାୟଣର ବକ୍ତା। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଭଗବାନ ରାମ ନିଜେ ହନୁମାନଙ୍କର ଯଶଗାନ କରିଛନ୍ତି। ହନୁମାନ ଏମିତି ଭଗବାନଙ୍କର ଭକ୍ତ। ପ୍ରଣବୌ ପବନ କୁମାର ଖଲବଲ ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ହନୁମାନଙ୍କର ପାଦ କେହି ସ୍ପର୍ଶ କରିପାରନ୍ତିନି, ତାଙ୍କୁ ଦୂରରୁ ପ୍ରଣାମ କରନ୍ତି। ହନୁମାନ ହେଉଛନ୍ତି ଚଳନ୍ତି ରାମ ମନ୍ଦିର। ତାଙ୍କରି ହୃଦୟ ଭିତରେ ସୀତାରାମ ଧନୁର୍ବାଣ ଧରିକି ବିରାଜମାନ ହେଇଛନ୍ତି। ଦୁର୍ଜନମାନଙ୍କୁ ଜାଳିବା ପାଇଁ ହନୁମାନ ହେଉଛନ୍ତି ଅଗ୍ନି ଭଳିଆ। ଦନୁଜବନ କୃଷାନୁ। ଆଉ ତା ସହିତ ଜ୍ଞାନ ରୂପକ ବର୍ଷା ବି ହନୁମାନ କରନ୍ତି। ହଁ, ତାପରେ ସୁଗ୍ରୀବ, ବିଭୀଷଣ, ଜାମ୍ବବାନ, ଅଙ୍ଗଦ ଆଦି ବାନର ସେନାକୁ ବି ବନ୍ଦନା କରିଛନ୍ତି। ତାପରେ ଭଗବତୀ ଜାନକୀଙ୍କୁ ବନ୍ଦନା କରିଛନ୍ତି, ଯାହାକୁ ଆମେ ମାନସ ଗାୟତ୍ରୀ ବୋଲି କହୁ। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗ ପଦ କମଲ ମନାବହୁ, ଯାସୁ କୃପା ନିର୍ମଲ ମତି ପାବହୁ। ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି ଜୟ। ଏଠି ଭଗବାନଙ୍କର ଶକ୍ତି ଭଗବତୀ ଜାନକୀଙ୍କୁ ପ୍ରଣାମ କରାଯାଇଛି। ଜନକଙ୍କର ପୁତ୍ରୀ ଜଗତଜନନୀ ହେଉଛନ୍ତି ଜାନକୀ। ଭଗବାନ ରାମଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କରି କୃପାରୁ ହିଁ ନିର୍ମଳ ବୁଦ୍ଧି ମିଳେ। ଜାନକୀ କୃପା ନ କଲେ ନିର୍ମଳ ବୁଦ୍ଧି ମିଳିବନି। ତେଣୁ ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ର ଦେବୀ ହେଉଛନ୍ତି ଜାନକୀ। ବ୍ରହ୍ମ ଗାୟତ୍ରୀର ବି ଅଧିଷ୍ଠାତ୍ର ଦେବୀ ହେଉଛନ୍ତି ଜାନକୀ। ତାଙ୍କ ବିନା କୃପାରେ ନିର୍ମଳ ବୁଦ୍ଧି ମିଳିବନି। ଗାୟତ୍ରୀ ମନ୍ତ୍ରର ଅର୍ଥ ହେଉଛି ନିର୍ମଳ ବୁଦ୍ଧି ପ୍ରାପ୍ତି କରିବା ପାଇଁ ପରମେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ, ବନ୍ଦନା କରୁଛୁ। ୟାର ଅର୍ଥ ବି ସେଇଆ।
ବ୍ରହ୍ମ ଗାୟତ୍ରୀର ଅର୍ଥ ବି ସେୟା। ତେଣୁ ବ୍ରହ୍ମ ଗାୟତ୍ରୀର ବି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ ଜାନକୀ। ତାପରେ ଭଗବାନ ରଘୁନାଥଙ୍କର ଚରଣ କମଳକୁ ବନ୍ଦନା କଲେ ଶେଷରେ। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବହୁତ ସୁନ୍ଦର କଥା କହିଲେ। ମନ କର୍ମ ବଚନରେ କମଳ ନୟନ ଧନୁର୍ବାଣଧାରୀ, ଭକ୍ତ ଦୁଃଖ ନାଶକାରୀ, ଭକ୍ତକୁ ସୁଖ ପ୍ରଦାନକାରୀ ରଘୁନାଥଙ୍କ ଚରଣ କମଳକୁ ବନ୍ଦନା କରୁଛି। ଏଇ ଚରଣ ଶବରୀକୁ ମିଳିଥିଲା, ଜନକଙ୍କୁ ମିଳିଥିଲା, କୈବର୍ତ୍ତ ପାଇଥିଲେ, ଅଙ୍ଗଦ ପାଇଥିଲେ। ଯେଉଁମାନେ ପାଇଥିଲେ ସେମାନେ କୃତାର୍ଥ ହେଇଯାଇଛନ୍ତି, କୃତକୃତ୍ୟ ହେଇଯାଇଛନ୍ତି। ତେଣୁ ସେଇ ଅଭୟ ଚରଣ କମଳର ବନ୍ଦନା କରିବା ଉଚିତ। ଶେଷରେ ଜାନକୀ ଆଉ ଭଗବାନଙ୍କୁ ବନ୍ଦନା କଲା ପରେ କ'ଣ କହିଲେ ଯେ ଦୁଇ ଜଣ ଯାକ ହେଉଛନ୍ତି ଅଭିନ୍ନ। ଗିରା ଅରଥ ଜଲ ବିଚି ସମ, କହିୟତ ଭିନ୍ନ ନ ଭିନ୍ନ। ବନ୍ଦୌ ସୀତା ରାମ ପଦ, ଜିନହି ପରମ ପ୍ରିୟ ଖିନ୍ନ। ଭଗବାନ ରାମ ଯେମିତି ଶବ୍ଦ ଆଉ ଶବ୍ଦର ଅର୍ଥ ଦୁଇ ଜଣ ଅଭିନ୍ନ, ଶବ୍ଦ ଆଉ ଶବ୍ଦର ଅର୍ଥ ଏକ, ଜଳ ଆଉ ତରଙ୍ଗ ଯେମିତି ଏକ, ସେମିତି ସୀତା ଆଉ ରାମ ବି ହେଉଛନ୍ତି ଏକ। ସୀତା ଆଉ ରାମ ଦୁଇ ଜଣ ନୁହେଁ, ପୃଥକ ନୁହେଁ, ସୀତାରାମ ହେଉଛନ୍ତି ଏକ। ବୋଲ ଶ୍ରୀ ସୀତାରାମଚନ୍ଦ୍ର ଭଗବାନ କି। ତାପରେ ରାମାୟଣରେ ରାମ ନାମର ବନ୍ଦନା ଆସିଲା। ବନ୍ଦୌ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମକର କୋ। ବିଧି ହରି ହରମୟ ବେଦ ପ୍ରାଣ ସୋ, ଅଗୁଣ ଅନୁପମ ଗୁଣ ନିଧାନ ସୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଧି ହରି ହରମୟ ବେଦ ପ୍ରାଣ ସୋ, ଅଗୁଣ ଅନୁପମ ଗୁଣ ନିଧାନ ସୋ। ମହାମନ୍ତ୍ର ଜୋଇ ଜପତ ମହେଶो, କାଶୀ ମୁକୁତି ହେତୁ ଉପଦେଶୁ। महिमा जासु जान गण राओ, प्रथम पूजियत नाम प्रभाओ। जान आदि कवि नाम प्रतापो, भयहु शुद्ध करि उलटा जापो। सहस नाम सम सुनि शिव बानी, जपि जय प्रिय संग भवानी। हर से हेतु हेरी हरही को, किय भूषण तिय भूषण को। नाम प्रभाव जान शिवनी को, काल कूट फलु दीन अमी को। बरसा ऋतु रघुपति भगति, तुलसी साली सुदास। राम नाम बर बरन जुग, सावन भादव मास। सियावर रामचंद्र की जय। କଣ କହୁଛନ୍ତି ଦେଖନ୍ତୁ, ଏଇ ଯୋଉ ରାମଙ୍କର ନାମ, ଇଏ କାହାର ସ୍ୱରୂପ? ଇଏ କୃଷାନୁ ମାନେ ଅଗ୍ନି, ଭାନୁ ମାନେ ସୂର୍ଯ୍ୟ, ହିମକର ମାନେ ଚନ୍ଦ୍ର, ଏ ତିନି ଜଣଙ୍କର ବୀଜ ରାମ ନାମରେ ଅଛି। କେମିତି ନା ର ଆ ମ, ରରେ ଅନୁସ୍ୱାର ଲାଗିଲେ ତାକୁ ବହ୍ନି ବୀଜ କୁହାଯାଏ, ମାନେ ଅଗ୍ନିଙ୍କର ବୀଜ। ଅଗ୍ନି ନିଜର 10 କଳା ସହିତ ରାମ ନାମ ଭିତରେ ଅଛନ୍ତି। ଆଉ ଆ ଶବ୍ଦଟା ହେଉଛି ସୂର୍ଯ୍ୟଙ୍କର ବୀଜ, ଅନୁସ୍ୱାର ଲାଗିଲେ ମାନେ ସୂର୍ଯ୍ୟ ନିଜର 12 କଳା ସହିତ ରାମ ନାମ ଭିତରେ ଅଛନ୍ତି। ଆଉ ମ ହେଉଛି ଚନ୍ଦ୍ରଙ୍କର ବୀଜ, ଅନୁସ୍ୱାର ଲାଗିଲେ ମାନେ ଚନ୍ଦ୍ର ନିଜର 16 କଳା ସହିତ ରାମ ନାମ ଭିତରେ ଅଛନ୍ତି। ମାନେ ରାମ ନାମ ଭିତରେ ଅଗ୍ନିଙ୍କର 10ଟା କଳା, ସୂର୍ଯ୍ୟଙ୍କର 12ଟା କଳା, ଆଉ ଚନ୍ଦ୍ରଙ୍କର 16ଟା କଳା, ସବୁଗୁଡ଼ା ରାମ ନାମ ଭିତରେ ଅଛି। ୟାରି ମହିମା ଭଗବାନ ଗଣେଶ ଜାଣିବାରୁ ଅଗ୍ରପୂଜ୍ୟ ହେଇଗଲେ। ଶିବ ଆକୁ ମହାମନ୍ତ୍ର ରୂପରେ ଜପ କରନ୍ତି। ରାମ ନାମ ହେଉଛି ବେଦମାନଙ୍କର ପ୍ରାଣ। ଇଏ ନିର୍ଗୁଣ ନିରୁପମ ଗୁଣମାନଙ୍କର ଭଣ୍ଡାର। ପୁଣି ଉଲ୍ଟା ନାମ ଜପ କରିକି ମହର୍ଷି ବାଲ୍ମୀକି ମରା ମରା ଜପ କରିକି ପବିତ୍ର ହେଇଯାଇଥିଲେ। ଆଉ କ'ଣ? ସହସ ନାମ ସୁନି ସମ ସୁନି ଶିବବାଣୀ। ଶିବ କହିଦେଲେ ପାର୍ବତୀଙ୍କୁ ଯେ ଇଏ ସହସ୍ର ନାମ ସହିତ ସମାନ। ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ହେ ପାର୍ବତୀ, ରାମ ନାମ ହେଉଛି ଭଗବାନଙ୍କର ସହସ୍ର ନାମ ସହିତ ସମାନ। ତେଣୁ ଯେମିତି ପାର୍ବତୀ ଜାଣିଲେ ସହସ୍ର ନାମ ସହିତ ସମାନ, ସେଇଠୁ ପାର୍ବତୀ ରାମ ନାମ ଜପ କରିବା ଆରମ୍ଭ କରିଦେଲେ। ପାର୍ବତୀଙ୍କ କଥା କୁହାହେଇଛି। ଆଉ ତାଙ୍କ ହୃଦୟରେ ଏତେ ରାମ ନାମ ପ୍ରତି ପ୍ରୀତି ଅଛି ଦେଖିକି ଶିବ ଖୁସି ହେଇଗଲେ। ସେଇଥିପାଇଁ ପାର୍ବତୀଙ୍କୁ ନିଜ ଅଧା ଅଙ୍ଗରେ ସିଏ ଧାରଣ କଲେ। ସେଇଠୁ ଶିବ ହେଇଗଲେ ଅର୍ଦ୍ଧନାରୀଶ୍ୱର। ସେ ରାମ ନାମର ମହିମା, ରାମ ନାମର ମହିମା ଭଗବାନ ଶିବ ଜାଣିଛନ୍ତି। ସେଇଥିପାଇଁ କାଳକୂଟ ବିଷ ପିଇକି ହଜମ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ରାମଙ୍କର ଭକ୍ତି ହେଉଛି ବର୍ଷା ଋତୁ, ଆଉ ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ, ଆଉ ରାମ ନାମ ହେଉଛି ଶ୍ରାବଣ ଭାଦ୍ରବ ମାସ। ଶ୍ରାବଣ ଭାଦ୍ରବ ମାସ ନହେଲେ, ବର୍ଷା ନହେଲେ କ୍ଷେତରେ ଶସ୍ୟ ବଞ୍ଚିବ କି? ସେମିତି ରାମ ନାମର ଆଶ୍ରୟ ନ ନେଲେ ଉପାସକମାନେ ଭଗବାନଙ୍କର ଭକ୍ତି କରିପାରିବେ ନାହିଁ। ଭକ୍ତିର ମୂଳ ତତ୍ତ୍ୱ ହେଉଛି ରାମ ନାମ। ଭକ୍ତିକୁ ଯଦି ପରିଭାଷିତ କରିବେ, କେବଳ ରାମ ନାମ। ବୋଲ ସୀତାରାମଚନ୍ଦ୍ର ଭଗବାନ କି।
ଜୟ।
ଆଖର ମଧୁର ମନୋହର ଦୋ ବରନ ବିଲୋଚନ ଜନ ଜିୟ ଯୋ, ସୁମିରତ ସୁଲଭ ସୁଖଦ ସବ କାହୁ, ଲୋକ ଲାହୁ ପରଲୋକ ନିବାହୁ। କହତ ସୁନତ ସୁମିରତ ସୁଖିନୀ କେ, ରାମ ଲଖନ ସମ ପ୍ରିୟ ତୁଲସୀ କେ। ବରନତ ବରନ ପ୍ରୀତି ବିଲଗାତି, ବ୍ରହ୍ମ ଜୀବ ସମ ସହଜ ସଂଘାତି। ନର ନାରାୟଣ ସରିସ ସୁଭ୍ରାତା, ଜଗପାଲକ ବିଶେଷୀ ଜନ ତ୍ରାତା। ଭଗତି ସୁତିୟ କଲ କରନ ବିଭୂଷଣ, ଜଗହିତ ହେତୁ ବିମଲ ବିଧୁଭୂଷଣ। ସ୍ୱାଦ ତୋଷ ସମ ସୁଗତି ସୁଧା କେ, କମଠ ଶେଷ ସମ ଧର ବସୁଧା କେ। ଜନମନ ମଞ୍ଜୁ କଞ୍ଜ ମଧୁକର ସେ, ଜିହ ଯଶୋମତି ହରି ହଲ ଧର ସେ। ଏକ ଛତ୍ରୁ ଏକ ମୁକୁଟ ମନି, ସବ ବରନନି ପର ଯୋ। ତୁଲସୀ ରଘୁବର ନାମ କେ, ବରନ ବିରାଜତ ଦୋ। ସିୟାବର ରାମଚନ୍ଦ୍ର କି ଜୟ। କଣ କହୁଛନ୍ତି ଦେଖନ୍ତୁ ତୁଳସୀ ଦାସ। ରାମ ନାମ ହଉଛି ବହୁତ ମଧୁର ମନୋହର। ଏଇଠି ଯୋଉ ଦୁଇଟା ବର୍ଣ୍ଣମାଳା ଅଛି, ଇଏ ଦୁଇଟା ନେତ୍ର ସଦୃଶ, ଦୁଇଟା ଆଖି ଭଳିଆ। ଏଇ ରାମ ନାମକୁ ସ୍ମରଣ କଲେ ସବୁ ପ୍ରକାର ସୁଖ ପ୍ରାପ୍ତ ହୁଏ, ଇହଲୋକରେ ବି ଲାଭ ହୁଏ, ପରଲୋକରେ ବି ଲାଭ ହୁଏ ରାମ ନାମର ଆଶ୍ରୟରେ। କାହିଁକି ନା ରାମ ନାମ ଇହଲୋକରେ ଥିଲାବେଳେ ସୁଖ ମିଳିବ, ଆଉ ପରଲୋକରେ ଦିବ୍ୟ ଧାମ ଭଗବାନଙ୍କର ପ୍ରାପ୍ତ ହୁଏ। ଏଇ ଦିଟା ଅକ୍ଷର ରାମ କହିବା, ଶୁଣିବା, ସ୍ମରଣ କରିବା ଭାରି ସହଜ, ସୁନ୍ଦର ଆଉ ମଧୁର। ତେଣୁ ରାମ ନାମର ଆଶ୍ରୟ ନେବା ଉଚିତ। ତେଣୁ ଯେମିତି ବ୍ରହ୍ମ ଆଉ ଜୀବ ଅଭିନ୍ନ, ସେମିତି ରାମ ନାମ ମଧ୍ୟ ଅଭିନ୍ନ। ଏ ଦୁଇଟା ଅକ୍ଷର ନରନାରାୟଣ ଭଗବାନଙ୍କ ଭଳିଆ। ଯେମିତି ନରନାରାୟଣ ଦୁଇ ଭାଇ, ସେ ପରସ୍ପରକୁ ଛାଡ଼ିକି ରହିପାରିବେନି, ଏ ରାମ ନାମର ଦୁଇଟା ଅକ୍ଷର ବି ସେଇଭଳିଆ। ଜଣେ ଜଗତର ପାଳକ ଆଉ ଜଣେ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ଭକ୍ତିଙ୍କର ଯେଉଁ ଆଭୂଷଣ ଅଛି, ତା ଭିତରେ ରାମ ନାମ ହେଉଛି ତାଙ୍କର କର୍ଣ୍ଣଫୁଲ। ଗୋଟେ ନାରୀ ଯଦି କାନଫୁଲ ନ ପିନ୍ଧେ ଭଲ ଲାଗେନି, ଯେତେ ଅଳଙ୍କାର ପିନ୍ଧୁ। ରାମ ନାମ ହେଉଛି ଭକ୍ତି ଦେବୀଙ୍କର ଅଳଙ୍କାର ଭିତରୁ କାନଫୁଲ। ରାମ ନାମର ଆଶ୍ରୟ ନ ନେଲେ ଭକ୍ତି ଦେବୀ ପ୍ରସନ୍ନ ହେଇପାରିବେନି। ଇଏ ନିର୍ମଳ ଚନ୍ଦ୍ର ସୂର୍ଯ୍ୟଙ୍କ ସମାନ। ମୋକ୍ଷ ପ୍ରଦାନ କରିବାରେ ସାମର୍ଥ୍ୟ, କୈବଲ୍ୟ ମୋକ୍ଷ ନୁହେଁ, ଭଗବତ ପ୍ରାପ୍ତି।
ଅମୃତର ସ୍ୱାଦ ଭଳିଆ ତୃପ୍ତି ସମାନ। ଆଉ ଜିହ୍ୱା ରୂପୀ ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ବଳରାମଙ୍କ ସମାନ ଆନନ୍ଦଦାତା ହେଉଛି ରାମ ନାମ। ଯେଥର ନାମ ଜାପକ ନିଜ ଜିଭରେ ରାମ ନାମ ଧରୁଛି, କୃଷ୍ଣ ନାମ ଧରୁଛି, ସେତେ ଥର ତାର ଜିଭ ଯଶୋଦା କୌଶଲ୍ୟା ହେଇକି ରାମକୃଷ୍ଣଙ୍କୁ ପ୍ରକଟ କରୁଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାମୀ ଆଉ ନାମ ଆଉ ନାମୀ ଦୁଇ ଜଣ ଏକ। ଏଇ ରକାର ଆଉ ଛତ୍ର ମାନେ ରେ, ତା ସହିତ ମକାର, ଏ ଦୁଇଟା ଯାକ ଭାରି ସୁନ୍ଦର। ତେଣୁ ରାମ ନାମର ଅପାର ମହିମା, ରାମ ନାମର ମହିମା ଗୁଣଗାନ କରିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ରାମ ନାମ ଏତେ ବିଚିତ୍ର ଯେ ରାମ ନାମର ଉଚ୍ଚାରଣରେ ହିଁ ଜଣେ ସଗୁଣ ଉପାସନାରେ ବି ଶ୍ରେଷ୍ଠ ହେଇଯିବ ଆଉ ନିର୍ଗୁଣ ଉପାସନାରେ ବି ଶ୍ରେଷ୍ଠ ହେଇଯିବ। ତେଣୁ ରାମ ନାମକୁ ସବୁବେଳେ ଆଶ୍ରୟ ନେବା ଉଚିତ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଇଠୁ ପାଖରୁ ୟା ପରେ ଆମେ ରାମ ନାମର ମହିମା ବିଷୟରେ ଆଜି ଶ୍ରବଣ କଲୁ। ତା ପରବର୍ତ୍ତୀ କଥା ମାନେ ମାନସର କଥାବସ୍ତୁ ଆମେ ଆସନ୍ତାକାଲିର କଥା ପ୍ରସଙ୍ଗରୁ ଆଲୋଚନା କରିବା। କାଲି ଭଗବାନ ଶିବଙ୍କର ବିବାହ ରାମ କଥା ପ୍ରସଙ୍ଗ। ଶିବ ଚରିତ୍ର ଆଗେ ଆସେ ରାମାୟଣ। ଶିବ ଚରିତ୍ର ନ ଶୁଣିବା ଯାଏଁ ରାମଚରିତ୍ର ଭିତରେ ପ୍ରବେଶ ହେଇପାରିବନି। ତେଣୁ ଶିବ ଚରିତ୍ର ପ୍ରଥମ ଦରକାର। କାଲି ଆମେ ଭଗବାନ ଶିବଙ୍କର ଦିବ୍ୟ ଚରିତ୍ର ଶୁଣିବା, ତାପରେ କ୍ରମଶଃ ଆମେ ଭଗବାନଙ୍କର ରାମ କଥାରେ ପ୍ରବେଶ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶରଣାଗତ ବତ୍ସଲ ଭଗବାନ କି। ସୀତାରାମ ହନୁମାନ, ସୀତା ରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତା ରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ,
ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ ହନୁମାନ।
ବୋଲ ଶ୍ରୀ ଅଯୋଧ୍ୟାନାଥ ଭଗବାନ କି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଜୟ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।